ଯେଉଁ କର୍ମ କରୁଛି ସେ ଶରୀର ଦ୍ୱାରା କରୁଛି, ଏଥିପାଇଁ ସେ ଭାବୁଛି ମୁଁ କରୁଛି, ସେଥିରେ ତାର କର୍ତ୍ତୃତ୍ୱ ରହୁଛି ଆଉ କର୍ମ କରିବାର ବି ଅଭିମାନ ରହୁଛି ସବୁ। ତେଣୁ ଗୋଟେ ଉଦାହରଣ ଦେଲେ, ଜିହ୍ୱାଂ କୋଚିତ ସନ୍ଦଶତି ସ୍ୱଦଦ୍ଭି। ଯଦି ଜିହ୍ୱା କେବଳ ଦାନ୍ତ ଦ୍ୱାରା ଯଦି କଟିଯିବ, ଯଦି ନିଜ ଦନ୍ତ ଦ୍ୱାରା ନିଜ ଜିହ୍ୱାକୁ ଯଦି ଦଂଶନ କରିବ, ତାହେଲେ ସେଥିପାଇଁ ଯେଉଁ ବେଦନାଟା ହେବ ସେ କାହାକୁ କୁପିତ ହେବ? କାହା ନା ଦାନ୍ତକୁ ରାଗ କରିବ ନା ଜିହ୍ୱାଟାକୁ ରାଗ କରିବ? ସେ ଯେଉଁ ବେଦନା, ଯେଉଁ କଷ୍ଟଟା ହେବ, କଷ୍ଟଟା ଦାନ୍ତକୁ ଦୋଷ ଦେବନି କି ଜିହ୍ୱାକୁ ଦୋଷ ଦେବନି। ସେଥିପାଇଁ ପୁରୁଷ ନିଜ ଦନ୍ତ ଦ୍ୱାରା ନିଜ ଜିହ୍ୱାକୁ ଯେତେବେଳେ ଦଂଶନ କରେ, ସେଥିପାଇଁ ଯେଉଁ ବେଦନା ହେବ, କଷ୍ଟ ହେବ, ସେ କାହାର ପ୍ରତି କୁପିତ ହେବନି, ସେ କାହାକୁ କୁପିତ ହେବନି। ସେମିତି ଆତ୍ମାଟା ଅଛି, ଶରୀରଟା କର୍ମ କରୁଛି, କର୍ମ କଲେ ତାର ଫଳ ସେ ଭୋଗୁଛି, ସୁଖ ଦୁଃଖ ଭୋଗ କରୁଛି ସେ। ଆତ୍ମା କାହାକୁ ଦୋଷ? ଆତ୍ମାର ଦୋଷ ନାହିଁ ଏଥିରେ କିଛି। ଏଠି ଯେଉଁ କିଛି ଶ୍ଲୋକର ପଠିତ କହିଲେ, ନାୟଂ ଜନ୍ମେ ସୁଖ ଦୁଃଖ ହେତୁ ନ ଦେବତାତ୍ମା ଗ୍ରହକର୍ମ କାଳ ମନଃ ପରମଂ କାରଣ ପୁମାନନ୍ତି ସଂସାର ଚକ୍ରେ ପରିବର୍ତ୍ତୟତି। ଶ୍ଲୋକ ଯେଉଁ ଉଠେଇଥିଲେ ଅବନ୍ତୀନଗର ଭିକ୍ଷୁ କହିଲେ, କେବଳ ଏକମାତ୍ର ମୋର ସୁଖ ଦୁଃଖ, ମୋ ଜୀବନରେ ଯେଉଁ ସୁଖ ଦୁଃଖ ଆସିଲା ସେଥିରେ କେହି ଦାୟୀ ନୁହନ୍ତି। ତାର ମୂଳ କାରଣ ମୋର ଦେହ ନୁହେଁ, ମୋର କର୍ମ ନୁହେଁ, ମୋର ସମୟ ନୁହେଁ, ମୋର କାଳ ନୁହେଁ, ମୋର ଆତ୍ମା ନୁହେଁ, କୌଣସି ସଂସାର ଲୋକ ବି ନୁହନ୍ତି। କେହି ମୋ ସୁଖ ଦୁଃଖର ହେତୁ ନୁହନ୍ତି। କ'ଣ ମନ ବି କହିଲେ, ମନ ହିଁ ଏକମାତ୍ର କାରଣ। ମନଃ ପରମଂ କାରଣ ଉପମାନନ୍ତି ସଂସାର ଚକ୍ରେ ପରିବର୍ତ୍ତୟତେ ଯତ୍। ସଂସାର ଚକ୍ରରେ ସେ ପରିଭ୍ରମଣ କରୁଛନ୍ତି ମନ ହିଁ। ତେଣୁ ମନ ସବୁକିଛି କଷ୍ଟ ଦିଏ। এইভাবে ମନ ହିଁ ସୁଖ ଦୁଃଖର, ତଦେବଂ ମନସ ଏବ ସୁଖ ଦୁଃଖୟ କାରଣ ଉପପାଦାନି ଜନାଦୀନାଂ ପୂର୍ବୋକ୍ତାନାଂ ୟନ୍ନାମ କାରଣତ୍ୱ ପ୍ରପଞ୍ଚାୟତି। ସେଥିପାଇଁ ମନ ହିଁ ସୁଖ ଦୁଃଖର କାରଣ, ଏହା ସ୍ଥାପନ କରି ପୂର୍ବୋକ୍ତ ଜନାଦି ଛଅଟିର ଅକାରଣତା ବିସ୍ତାର କରି କହୁଛନ୍ତି। ପ୍ରଥମ ଯେଉଁ ଆରମ୍ଭ କଲେ ଅବନ୍ତୀନଗର ଭିକ୍ଷୁ ଏ ଶ୍ଲୋକଟା ଉଠେଇଥିଲେ, ସେଥିରେ ସେ ସ୍ଥାପନା କରିଥିଲେ କ'ଣ, ମନ ହିଁ ସବୁ କିଛିର ମୂଳ କାରଣ। ସେ କାହାକୁ କାହାକୁ ପଏଣ୍ଟ ଆଉଟ୍ କଲେ? ସେ ଦେହ, ଆତ୍ମା, କାଳ, ସମୟ, ଗ୍ରହ ଆଉ କୌଣସି ଲୋକ, ଏମାନେ ମୋର ସୁଖ ଦୁଃଖର କାରଣ ନୁହନ୍ତି ପ୍ରଥମେ କହିଦେଲେ। କିନ୍ତୁ ବର୍ତ୍ତମାନ ଏମାନେ କାରଣ ନୁହନ୍ତି, ଏମାନେ ଯେ ବାସ୍ତବର ଅକାରଣତା ତାକୁ ବିସ୍ତାର କରି କହୁଛନ୍ତି। ଏ ଯେଉଁ ପ୍ରଥମେ କହିଲେ ନାୟଂ ଦେହମେ ଜନମେ ସୁଖ ଦୁଃଖ ହେତୁ, ଜନ ମାନେ ଲୋକମାନେ, ଲୋକମାନେ ମୋ ସୁଖ ଦୁଃଖର କାରଣ ନୁହନ୍ତି ପ୍ରଥମେ କହିଦେଲେ। କିନ୍ତୁ କାହିଁକି କାରଣ ନୁହନ୍ତି ସେମାନେ ଲୋକମାନେ ମୋ ସୁଖ ଦୁଃଖର କାରଣ, ଏଠି ବର୍ଣ୍ଣନା କରୁଛନ୍ତି। ଖାଲି ତ କହିଲେ ହେବ ନା, ସେ ତାର ବର୍ଣ୍ଣନା କରି କହୁଛନ୍ତି ମୁଁ ଯେଉଁ ସୁଖ ଦୁଃଖ ଭୋଗ କଲି, ମୋ ସୁଖ ଦୁଃଖରେ ସଂସାରରେ କେହି ଭାଗିଦାର ନାହାନ୍ତି ବା ସଂସାରରେ କେହି ତାର କାରଣ ନୁହନ୍ତି। ସେଥିପାଇଁ ପୂର୍ବୋକ୍ତ ଜନାଦି ଛଅଟିର, ଛଅଟା ନାୟଂ ଜନମେ ସୁଖ ଦୁଃଖ ହେତୁ, ଜନ, ଦେବତା, ଆତ୍ମା, ଗ୍ରହ, କର୍ମ, କାଳ, ଛଅଟା, ଏଇ ଛଅଟା ମୋ ସୁଖ ଦୁଃଖର କାରଣ ନୁହନ୍ତି କହିଲେ। କିନ୍ତୁ ବର୍ତ୍ତମାନ ତାକୁ ପ୍ରମାଣ କରୁଛନ୍ତି କି ପ୍ରକାର କାରଣ ନୁହନ୍ତି, ବିସ୍ତାର କରି କହୁଛନ୍ତି। ଛଅଟି ଶ୍ଲୋକ ଦ୍ୱାରା ମନୁଷ୍ୟ ହିଁ ମନୁଷ୍ୟକେ ସୁଖ ଦେ, ମନୁଷ୍ୟ ହିଁ ମନୁଷ୍ୟକୁ ଦୁଃଖ ଦେ, ଏହା ଯଦି ବୋଲ, ଏଇ ପକ୍ଷେ ଜୀବାତ୍ମାର କି କିଛି ନୁହେଁ। ଯଦି ମନୁଷ୍ୟ ମନୁଷ୍ୟକୁ ସୁଖ ଦେଉଛି, ଏଇ ଶ୍ଲୋକରେ କ'ଣ ନ ଅୟଂ ଜନ, ଜନ କଥା ମାନେ ମଣିଷ, କୌଣସି ସୁଖ ଦୁଃଖରେ ମଣିଷ ଦାୟୀ ନୁହନ୍ତି ବା କାରଣ ନୁହନ୍ତି। ଯଦି ମଣିଷ ହିଁ ମଣିଷକୁ ସୁଖ ଦେବ, ମଣିଷ ହିଁ ମନୁଷ୍ୟକୁ ଦୁଃଖ ଦେବ, ତାହେଲେ ଏଇ ପକ୍ଷରେ ଜୀବାତ୍ମାରେ କି କିଛି ନାହିଁ? ଜୀବାତ୍ମାର କିଛି କ'ଣ କାରଣ ନାହିଁ? ଆତ୍ମାଟା ଅଛି ବୋଲି ତ ସେ ଦେଲା ନା, ମାନେ ପ୍ରଶ୍ନ ଯଦି ଉଠିବ, ସେ ଖଣ୍ଡନ କରୁଛନ୍ତି ଏଠି।
ତା ଅର୍ଥ ଆମ ସୁଖ ଦୁଃଖରେ କୌଣସି ମନୁଷ୍ୟ ନୁହନ୍ତି। ଆମର ଅବିବେକାବସ୍ଥା, ଆମର ଅଜ୍ଞାନତା ଅବସ୍ଥା, ଆମେ ଜଣକୁ ଦାୟୀ କରିଦେଉଛେ, ତା ପାଇଁ ମୁଁ ଦୁଃଖ ପାଉଛି, ତାର ପାଇଁ ମୁଁ ସୁଖୀ ହେଉଛି, ସେ ମୋତେ ସୁଖ ଦେଉଛି, ସେ ମୋତେ ଦୁଃଖ ଦେଉଛି। ଏଇଟା ଆମର ଅଜ୍ଞାନତା, ଏଇଟା ଆମର ଅବିଦ୍ୟା। ଯେହେତୁ ସେଇ ସୁଖ ଦୁଃଖର କର୍ତ୍ତୃତ୍ୱ କର୍ମତ୍ୱ ମାଟିର ବିକାର ଦେହ ଦ୍ୱୟରେ ହିଁ, ଆତ୍ମାର ନୁହେଁ। ଏଠି କହିଲେ ସେଇ ଯେଉଁ ସୁଖ ଦୁଃଖ ଆମେ ଯେଉଁ ଭୋଗ କଲେ, ସେ ସୁଖ ଦୁଃଖର କର୍ତ୍ତୃତ୍ୱ କର୍ମତ୍ୱ ଯିଏ କଲା, ଯାହାଦ୍ୱାରା କଲା କର୍ମ, ଶରୀର ଇନ୍ଦ୍ରିୟ ଦ୍ୱାରା କଲା, ନିଜକୁ ସେ ଭାବୁଛି ମୁଁ କରୁଛି। ଏଇଟା କାହା ଦ୍ୱାରା ହେଲା? ଦେହ ଦ୍ୱାରା ହେଲା। ଦେହଟା କ'ଣ ମାଟିର ବିକାର ନା? ଦେହ ଦ୍ୱାରା ମାଟିର ବିକାର ଦେହଟା। ଏ ଗୋଟେ ସଂସାର ମାଟି ଅଛି, ମାଟିର ଗୋଟେ ବିକାର ହେଇକି ତିଆରି ହେଇଛି ଶରୀରଟା ପଞ୍ଚଭୂତରୁ। ମରିଗଲା ପରେ ସେ ମାଟିରେ ମିଶିଯିବ। ଏ ମାଟିରେ ତିଆରି ଶରୀର ମାଟିରେ ହିଁ ମିଶିଯିବ। ଯେମିତି ଘଟ ତିଆରି ହେଇଥାଉଛି, ଯେତେବେଳେ ମିଶି ଭାଙ୍ଗିଯିବ ହାଣ୍ଡିଟା ମାଟିରେ ମିଶିଗଲା। ସେ ମାଟି ହାଣ୍ଡି ମାଟିରେ ତିଆରି ହେଉଛି, ଭାଙ୍ଗିଦେବ ସେ ମାଟିରେ ମିଶିଯିବ। ସେଇ ପ୍ରକାର ମାଟିର ବିକାର ହେଉଛି ଶରୀରଟା। ଏ ମାଟିର ବିକାର ଦେହ ଦ୍ୱୟ, ଦୁଇଟା ଦେହ କହିଲେ କ'ଣ କ'ଣ? ସ୍ଥୂଳ ଦେହ, ସୂକ୍ଷ୍ମ ଦେହ। ସ୍ଥୂଳ ଦେହ, ସୂକ୍ଷ୍ମ ଦେହ କହୁଛି ମୁଁ କରୁଛି ବୋଲି କହୁଛି। ସ୍ଥୂଳ ଦେହ ଖଟୁଛି, ସେ ପରିଶ୍ରମ କରୁଛି। ସ୍ଥୂଳ ଶରୀରଟା ହାତ ଦ୍ୱାରା, ଆଖି ଦ୍ୱାରା, ପାଟି ଦ୍ୱାରା କର୍ମ କରୁଛି ସେ। ମାଟିର ବିକାର ଦେହ ଦ୍ୱୟ ହିଁ, ଏଇଟା ଆତ୍ମାର ନୁହେଁ। ତେଣୁ ଦେହ ହଇତେ ଭିନ୍ନ ଅମୂର୍ତ୍ତ ବସ୍ତୁର ବସ୍ତୁ ଅଭିମାନ ତାହାର ତାଡ଼ନା ଦିତେ କର୍ତ୍ତୃତ୍ୱ କର୍ମ ତ ଯୁକ୍ତିଯୁକ୍ତ ନୁହେଁ। ଦେହ ହଇତେ ଭିନ୍ନ ଅମୂର୍ତ୍ତ ବସ୍ତୁ, ଅମୂର୍ତ୍ତ, ମୂର୍ତ୍ତ ନୁହେଁ। ମୂର୍ତ୍ତ ହେଉଛି ଦେହଟା, ମୂର୍ତ୍ତ ହେଉଛି ଶରୀରଟା, ମରିବ ଇଏ, ନଷ୍ଟ ଇଏ। ଅମୂର୍ତ୍ତ ହେଉଛି ଆତ୍ମା, ତାର ମରଣ ଅବିନାଶୀ ସିଏ। ସେଇ ତତ୍ତ୍ୱଟା ଆମ ଭିତରେ ରହିଛନ୍ତି। ତେଣୁ ତାହାର ତାଡ଼ନା ଦିତେ କର୍ତ୍ତୃତ୍ୱ କର୍ମ ତ ଯୁକ୍ତି। ତେଣୁ ତା ଏ କର୍ତ୍ତୃତ୍ୱ କର୍ମ ତ ଯେଉଁ କହିଲା, କର୍ତ୍ତା ଆଉ କର୍ମ, ଏଇଟା ଯୁକ୍ତିଯୁକ୍ତ ନୁହେଁ। ଆତ୍ମାର ଏଥିରେ କୌଣସି ସମ୍ବନ୍ଧ ନାହିଁ ଏଥିସହିତ। ତେଣୁ ସେଇ ଦୁଃଖ କିନ୍ତୁ ଆତ୍ମାର ହିଁ ପ୍ରତ୍ୟକ୍ଷ। ଏ ପ୍ରଶ୍ନ ହେଲା, କିନ୍ତୁ ଦୁଃଖଟା ତ ଆତ୍ମାର ପ୍ରତ୍ୟକ୍ଷ ହେଉଛି ନା, କଷ୍ଟ ପାଉଛି ନା ଆତ୍ମା ବୋଲି କହୁଛନ୍ତି ଯେଉଁ ଲୋକମାନେ, ଆତ୍ମାକୁ କଷ୍ଟ ଦେଲୁ, ଆତ୍ମାର ପ୍ରତ୍ୟକ୍ଷ ହେଉଛି ଆତ୍ମା। ତାର ଉତ୍ତର କହୁଛନ୍ତି, ଯେପରି କୌଣସି ସମୟ ଜିହ୍ୱାକୁ ଦାନ୍ତ ଦଂଶନ କରେ, ତାହାର ବେଦନା କ'ଣ ଆତ୍ମଗାମିନୀ ହୋଇଲେ କାହାର ଉପରେ କ୍ରୋଧ କରିବେ? ଦେଖ, ଜିହ୍ୱା ଯେତେବେଳେ ଦାନ୍ତକୁ, ଦନ୍ତ ଯେତେବେଳେ ଜିହ୍ୱାକୁ କାଟିଦେବ, ଦଂଶନ କରିଦେବ, ସେଥିରେ ଯେଉଁ କଷ୍ଟଟା ହେଲା, ସେ କାହାକୁ ଦୋଷ ଦେବ? ଜିହ୍ୱାକୁ ଦେବ ନା ଦାନ୍ତକୁ ଦେବ? କାହାକୁ ଦେବନି। କଷ୍ଟ ପାଇଲା କିନ୍ତୁ ଆତ୍ମା। ଏଇ ପ୍ରକାର ବିଚାର ସଂସାରରେ। ସେ ପୀଡ଼ା ଦୁଃଖ ଦିଆছে, ସେଇ ଦାନ୍ତ ସକଲେ କି ପୀଡ଼ା ଦେବେ। ଯେ ପୀଡ଼ା ଦୁଃଖ ଦିଏ, ଯେଉଁ ପୀଡ଼ାଟା ଦୁଃଖ ଦେଉଛି, ସେଇ ଦାନ୍ତ ସକଲେ କି ପୀଡ଼ା ଦେବେ। ସେ ଦାନ୍ତ କ'ଣ ସମସ୍ତଙ୍କୁ ପୀଡ଼ା ଦେବ କି? ତେଣୁ ଅଥବା ପୀଡ଼ିତ ଯେ ଜିହ୍ୱା ତାହାକେ ପୀଡ଼ା ଦେବେ କି? ଦାନ୍ତଟା ପୀଡ଼ା ଦେବ, ବେଦନା ଦେବ ନା? ନା ଯିଏ ଜିହ୍ୱାଟା କଟିଲା ସେଟା ବେଦନା ଦେବ? ଦାନ୍ତ ବେଦନା ଦେଉନି କି ଜିହ୍ୱା ବେଦନା ଦେଉନି, କିନ୍ତୁ କଷ୍ଟଟା ହେଉଛି, କଷ୍ଟଟା ହେଉଛି ନା। ଘଟଣା ଘଟିଲା, ଦାନ୍ତଟା ଜିହ୍ୱାଟା କାଟିଦେଲା, ପେନ୍ ହେଲା। ପେନ୍ଟା ନା ଜିହ୍ୱା ଦେଲା ନା ଦାନ୍ତ ଦେଲା, ଏ ଦୁଇଟା କେହି ଦେଇନାହାନ୍ତି। ଏ ଦୁଇଟା ବି ଅନୁଭବ କରୁନାହାନ୍ତି। ଅନୁଭବ କରୁଛି କ'ଣ? ଆତ୍ମାର ଶରୀରଟା କଷ୍ଟ ହେଉଛି ଆମକୁ, ସେଥିପାଇଁ ଅନୁଭବ ହେଉଛି, ମନରେ ଅନୁଭବ ହେଉଛି। ସିଦ୍ଧାନ୍ତ ଦେବେ ଏଇଟା ଦୁଃଖଟା ମନରେ ଅନୁଭବ ହେଉଛି ନା ସୁଖଟା? ଅର୍ଥାତ୍ ପୀଡ଼ିତ ଯେ ଜିହ୍ୱା ତାହାତେ ପୀଡ଼ା ଦେବେ କି? ତାର ମଧ୍ୟ ଯେମନ ପୀଡ଼ିତ ଜିହ୍ୱାକେ କ୍ରୋଧ କରା ଉଚିତ ନୁହେଁ। ଜଣେ ଜିହ୍ୱାଟାକୁ ଉପରେ କ୍ରୋଧ ନେଇତେ ହେବ, ତୁ ଦାନ୍ତ ପାଖକୁ କାହିଁକି ଯାଉଥିଲୁ କହିବ, ଜିହ୍ୱାଟାକୁ ପିଟିବ ବା କାଟିଦେବ, ମୂର୍ଖାମିର ପରିଚୟ ନା?
ବେଳେବେଳେ କଟିଯାଏ, ଦାନ୍ତ ଦ୍ୱାରା ଜିହ୍ୱାଟା କଟିଯାଉଛି। ସେତେବେଳେ ଆମେ କ୍ରୋଧ କାହା ଉପରେ କରିବା? ଜିହ୍ୱା ଉପରେ କରିବା ନା? ଜିହ୍ୱାକୁ କୁହେ, ତୁ କାହିଁକି ଦାନ୍ତ ପାଖକୁ ଯାଉଥିଲୁ? କହିପାରିବନି। ତେଣୁ ଯେପରି ପୀଡ଼ିତ ଜିହ୍ୱାକୁ କ୍ରୋଧ କରିବା ଉଚିତ ନୁହେଁ, ଜିହ୍ୱାକୁ କ୍ରୋଧ କଲେ ହେବନି ସେଠି, ସେ ତ ନିର୍ଜୀବ ବସ୍ତୁ, ତାର କ'ଣ ଅଛି ଶକ୍ତି? ପୀଡ଼ାଦାତା ଦନ୍ତ ସକଲେର ଉପରେ କେହ କୋପ କରେ ନା। ଯିଏ ପୀଡ଼ା ଦେଲା, କିଏ ଦାନ୍ତ କାଟିଦେଲା, ଦାନ୍ତ ଉପରେ କିଏ କ୍ରୋଧ କରୁଛି କି? ଦାନ୍ତଟା କାଟିଦେଲା, କଳ ଦାନ୍ତଟା, ତାକୁ ଆମେ ଉପାଡ଼ି ଦେବା ନା କ'ଣ ଯାଇକି ଡକ୍ଟର ପାଖରୁ, ଏଇ ଦାନ୍ତଟା ରହିକି ଜିହ୍ୱାଟା କାଟିଲା ବୋଲି? କରିପାରିବାନି କେବେ। କି ପୁରା ସିଦ୍ଧାନ୍ତ ଦେଉଛନ୍ତି ଦେଖ। କିନ୍ତୁ କଷ୍ଟ ହେଉଛି ଶରୀରଟାକୁ, ଶରୀରଟାକୁ କଷ୍ଟ ହେଉଛି। କଷ୍ଟ ଦେଲା କିଏ? ଦାନ୍ତ, ତାକୁ ଆମେ ତା ଉପରେ କ୍ରୋଧ କରୁନେ। କଷ୍ଟ ପାଇଲା ଜିହ୍ୱାଟା କାଟିଲା, ତା ଉପରେ କ୍ରୋଧ କରୁନେ ଆମେ। ସେଇ ରୂପ ଏখানেও କାହାର ଉପରେ କ୍ରୋଧ କରା ଉଚିତ ନୁହେଁ କହିଦେଲେ। ସେଇ ପ୍ରକାର ଏ ସଂସାରରେ ଯେଉଁ ଜୀବ ଦୁଃଖ ପାଉଛି, ସୁଖ ପାଉଛି, ଦୁଃଖ ପାଉଛି, କାହା ଉପରେ କ୍ରୋଧ କରିବା ଉଚିତ ନୁହେଁ। ସୁନ୍ଦର ଉଦାହରଣ ନା? ଖାଲିଟାରେ ଆମେ କ୍ରୋଧ କରୁଛେ, ଏଇ ଆମର ଅଜ୍ଞାନତା, ଏଇଟା ଆମର ଅବିବେକିତା, ଏଇଟା ଆମର ଅଳ୍ପ ବୁଦ୍ଧିର ପରିଚୟ। ନିଜକୁ ଯେଉଁମାନେ ବିଶେଷ କରି ଜଡ଼ ବୁଦ୍ଧିରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ନିଜ ବୁଦ୍ଧିଟାକୁ ଶ୍ରେୟ ବୋଲି ମନେ କରୁଛନ୍ତି, ଆଉ ଅନ୍ୟ କୌଣସି ତାଠୁ ଉର୍ଦ୍ଧ୍ୱରେ ଜ୍ଞାନ ଅଛି ବିଚାର କରୁନାହାନ୍ତି, ଶାସ୍ତ୍ର ଜ୍ଞାନର ଅଭାବ, ଶରଣାଗତର ଅଭାବ, ସେମାନେ ବିମୂଢ଼ ହେଇଥାନ୍ତି, ବିଶେଷ ଭାବରେ ମୂଢ଼ ହେଇକି ଥାଆନ୍ତି। ସେମାନଙ୍କ ଭିତରେ କର୍ତ୍ତା ଭାବ, ଭୋକ୍ତା ଭାବ ଜୋର ଜବରଦସ୍ତ ଥାଏ। ଆଉ ସେମାନେ ଅନ୍ୟକୁ ଦୋଷ ଦିଅନ୍ତି ସବୁବେଳେ, ସେମାନେ ଦୋଷ ଦିଅନ୍ତି। କିନ୍ତୁ ଯେଉଁମାନଙ୍କର ଏ ପ୍ରକାର ଉପଲବ୍ଧି ହେଇଛି ଶାସ୍ତ୍ର ଜ୍ଞାନ, ସେମାନେ କେବେ କାହାକୁ ନିଜର ସୁଖ ଦୁଃଖ ପାଇଁ ଦୋଷ ଦେବେନି। ସେଇରୂପ କଖନୋ କାହାର ଉପରେ କ୍ରୋଧ କରା ଉଚିତ ନୁହେଁ। ଏখানে ମଧ୍ୟ କାହା ଉପରେ କ୍ରୋଧ କରିବା ଉଚିତ ନୁହେଁ। କିନ୍ତୁ ଦୁଃଖ ଆତ୍ମାର ଉପରେ, ଦୁଃଖଟା କିନ୍ତୁ ହେଉଛି ଆତ୍ମାଟା ଅଛି କଷ୍ଟ ପାଉଛି। ସୂକ୍ଷ୍ମ ଶରୀର ଅଧ୍ୟାସମୂଳକ ତା ସହ୍ୟ କରା ଉଚିତ ହିଁ। ତେଣୁ ସହ୍ୟ କରିବା ଦରକାର। ଏ ଯେଉଁ ଆସିଲା ଦୁଃଖ, ତାକୁ ସହ୍ୟ କରିବାକୁ ପଡ଼ିବ। ସହ୍ୟ କିଏ କରିବ? ସ୍ଥୂଳ ଶରୀରଟା ସହ୍ୟ କରିବନି, ସୂକ୍ଷ୍ମ ଶରୀରଟା ସହ୍ୟ କରିବ। ସୂକ୍ଷ୍ମ ଶରୀରଟା କ'ଣ? ମନ। ମନଟା ସୂକ୍ଷ୍ମ ଶରୀର। ସେ ହିଁ ନିଜକୁ ବୁଝେଇବ, ମନକୁ ଧୀରେ ଧୀରେ ସାନ୍ତ୍ୱନା ଦେବ, ସହ୍ୟ କରିବ ସିଏ। ସବୁ କ୍ରୋଧ ସେଇଠୁ ସୃଷ୍ଟି ହେଉଛି ନା, ଲୋଭ ମନରୁ ସୃଷ୍ଟି ହେଉଛି, କାମ ମନରୁ ସୃଷ୍ଟି ହେଉଛି, ବିକାର ସବୁ ମନରୁ ସୃଷ୍ଟି ହେଉଛି। ତେଣୁ ମନଟାକୁ ହିଁ ବୁଝିବା ଦରକାର ସେଠି। ତେଣୁ ସୂକ୍ଷ୍ମ ଶରୀର ହିଁ ଆଧ୍ୟାତ୍ମିକ, ତାହା ସହ୍ୟ କରା ଉଚିତ ହିଁ। ସୂକ୍ଷ୍ମ ଶରୀର କିନ୍ତୁ ମନ ହିଁ, ତେଣୁ ସହ୍ୟ କରିବା ଦରକାର। ତା ବିନା ଅନ୍ୟ କିଏ ଦୋଷ ଦେବା କର୍ତ୍ତବ୍ୟ ନୁହେଁ କହିଲେ। ଯେତେ ଦୁଃଖ ଆସିଲେ ମଧ୍ୟ ତାକୁ ସହ୍ୟ କରିବା ଦରକାର। ଏଥିପାଇଁ ଗୀତାରେ କହିଲେ ଆଗମା ପାଇନ ନିତ୍ୟ ତାଙ୍କ ତିତିକ୍ଷସ୍ୱ ଭାରତ। କହିଲେ ଶୀତ ଉଷ୍ଣ, ଦୁଃଖ ସୁଖ, ନିନ୍ଦା ପ୍ରଶଂସା, ଏସବୁ ଯେତେ ସବୁ ଦ୍ୱନ୍ଦ୍ୱ ସବୁ ରହିଛି ଜଗତରେ, ସବୁ କିଛି ଆସିବ ମଣିଷ ପ୍ରତି, ଜୀବ ପ୍ରତି। ତାକୁ କ'ଣ କରିବ? ହେ ଭାରତ, ହେ ଭରତ ବଂଶଜ, ତିତିକ୍ଷ ମାନେ ସହ୍ୟ କର। ତିତିକ୍ଷସ୍ୱ ଭାରତ, ସହ୍ୟ କରିବା ପାଇଁ ଚେଷ୍ଟା କର। ପ୍ରଭୁପାଦ କହିଲେ ମଠବାସୀର ପ୍ରଥମ ଲକ୍ଷଣ ସହ୍ୟ କରିବା। ମଠବାସୀ ଯଦି ସହ୍ୟ କରିପାରିବନି, ସେ ମଠବାସୀ ହେଇପାରିବନି। ମଠ ରହିପାରେ, କିନ୍ତୁ ପ୍ରଭୁପାଦ ବିଚାରଧାରାରେ ସେ ମଠବାସୀ ହେଇପାରିବନି। ବୈଷ୍ଣବ ଲକ୍ଷଣ ଇଏ। ସହ୍ୟ ଗୁଣ ଯିଏ ନାହିଁ, ଯିଏ ସହ୍ୟ କରୁନି ସେ ତ ଶୋଇପଡ଼ିବ ମାୟା ପାଖରେ। ସହ୍ୟ କରିବା ଦରକାର। ଅସହ୍ୟ ସହିଷ୍ଣୁତା ଗୁଣ ବୈଷ୍ଣବ ଲକ୍ଷଣ। ତେଣୁ ସହ୍ୟ କରିବା ଦରକାର। ତା ବିନା ଅନ୍ୟକୁ ଦୋଷ ଦେବା କର୍ତ୍ତବ୍ୟ ନୁହେଁ। ଏହି ରୂପ ଅଗ୍ରିମ ଶ୍ଲୋକ ସମର ସହିତ ସର୍ବତ୍ର ଅନ୍ୟତ।
ଏଇ ପ୍ରକାର ପ୍ରଥମ ଶ୍ଲୋକ ଯେଉଁ ରହିଲା ନାୟଂ ଜନ୍ମ ସୁଖ ଦୁଃଖ ହେତୁ, ଏଇ ଶ୍ଲୋକ ସହିତ ଅନ୍ୟାନ୍ୟ ଶ୍ଲୋକର ସବୁ ସହିତ ସର୍ବତ୍ର ଅଦ୍ୱୟ ଜାନିବେ, ଅନ୍ୱୟ ଜାନିବେ, ଏ ପ୍ରକାର ଅନ୍ୱୟ କରାଯାଇଛି। ବିଶେଷ କରି ସେ ଶ୍ଲୋକରେ ଗୋଟେ ସିଦ୍ଧାନ୍ତ ଦେଇଦେଲେ ମନ ହିଁ ସବୁ କିଛିର ମୂଳ କାରଣ। ଆଉ ଯେଉଁ ଛଅଟା କହିଲେ ଦେହ, କର୍ମ, କାଳ, ସମୟ, ଆତ୍ମା, ଆଉ ସରି ଲୋକମାନେ, ଏମାନେ କେହି ଦାୟୀ ନୁହନ୍ତି ଆମ ଦୁଃଖ ସୁଖ ଦୁଃଖର, କେବଳ ମନ ମାତ୍ର ଦୁଃଖ। ତେଣୁ ସବୁକିଛି ତାରି ସହିତ ମନ ସହିତ ଯୁକ୍ତ କରି କହିବାକୁ ପଡ଼ିବ ବୋଲି କହିଲେ। ଜନଶବ୍ଦ ସ୍ୱତ ଜୀବେ କୋଚିତ ଦେହେ ପ୍ରବର୍ତ୍ତିତ ଏଇଥି ପ୍ରୟୋଗେ। ଅଯୋଗ୍ୟ କ୍ରୋଧ ଦେହ ମନ ଏଇ କାରଣ। କହିଲେ ଏକ ହିଁ ମାନବର ମଧ୍ୱାଚାର୍ଯ୍ୟ, ଏକ ହିଁ ମାନବର ଦନ୍ତ କର୍ତ୍ତୃତ୍ୱ ତାହେଲେ ଜିହ୍ୱା ଆଘାତପ୍ରାପ୍ତ ହେଲେ ଦନ୍ତୋତ୍ପାଟନ ଦ୍ୱାରା ନିଜର ହିଁ କ୍ଷତି ସାଧନ କରା ଯେରୂପ ଯୁକ୍ତିଯୁକ୍ତ ନୁହେଁ, ତଦ୍ରୂପ ବହିର୍ବସ୍ତୁର ଦ୍ୱାରା ଗଠିତ ଦେହଧାରୀ ବ୍ୟକ୍ତିର ଆତ୍ମାର ଅମଙ୍ଗଳ ସାଧନ କରା କର୍ତ୍ତବ୍ୟ ନୁହେଁ। କହିଲେ ମଣିଷ ଯେତେବେଳେ ଦନ୍ତ କର୍ତ୍ତୃକ ହେଇଯିବ, ଦାନ୍ତ ଦ୍ୱାରା ଜିହ୍ୱାଟା ଯଦି କଟିଯିବ, ଜିହ୍ୱାର ଆଘାତ ପ୍ରାପ୍ତ ହେବ, ସେତେବେଳେ ଦନ୍ତ ଉତ୍ପାଟନ ଦ୍ୱାରା ଦନ୍ତଟାକୁ ଉପାଡ଼ି ଦେବା ରାଗିକିରି କ୍ରୋଧାନ୍ୱିତ ହେଇକିରି, ତାହେଲେ କ'ଣ କ୍ଷତି ସାଧନ, ନିଜର କ୍ଷତି ହେବ ନା। ଦନ୍ତ ଦ୍ୱାରା ଯଦି ଜିହ୍ୱା ଦଂଶିତ ହେଇଗଲା, ସେଥିରେ କ୍ରୋଧାନ୍ୱିତ ଏବଂ ଦନ୍ତର ଯଦି ଉତ୍ପାଟନ କରିବା, ତାହେଲେ କ୍ଷତିଟା କାହାର? ନିଜର ହିଁ। ତେଣୁ ଏ ଯୁକ୍ତିଯୁକ୍ତ ନୁହେଁ କହିଲେ। ଦାନ୍ତ ଉପରେ କ୍ରୋଧାନ୍ୱିତ ହେବାଟା ଠିକ୍ ନୁହେଁ, ଦାନ୍ତକୁ ଉପାଡ଼ିବାଟା ବି ଠିକ୍ ନୁହେଁ। ସେଇ ପ୍ରକାର ବହିର୍ବସ୍ତ୍ର ଦ୍ୱାରା ଗଠିତ ଦେହଧାରୀ ବ୍ୟକ୍ତିର ଏ ଦେହଜ କାହା ଦ୍ୱାରା? ବାହ୍ୟ ବସ୍ତୁ ଦ୍ୱାରା ତିଆରି ହେଇଛି ନା। ମାଟି, ପାଣି, ପବନ, ଆକାଶ, ଏ ବାହ୍ୟ ବସ୍ତୁର ଶରୀରଟା ତିଆରି ହେଇଛି। ବାହ୍ୟ ବସ୍ତୁରେ ତିଆରି ଦେହଧାରୀ ବ୍ୟକ୍ତିର ଆତ୍ମାର ଅମଙ୍ଗଳ ସାଧନ କରିବା କର୍ତ୍ତବ୍ୟ ନୁହେଁ। ଏ ଦେହକୁ ଯେତେବେଳେ କଷ୍ଟ ହେଉଛି, ଯାହା ହେଉଛି, ସେ ଆତ୍ମାର ଅମଙ୍ଗଳ କାର୍ଯ୍ୟ କାହିଁକି କରିବ? ଅନ୍ୟ କାହାକୁ କଷ୍ଟ ଦେବା ପାଇଁ କାହିଁ ଚେଷ୍ଟା କରିବ? ଅନ୍ୟ କାହାକୁ ଦୋଷ ଦେବା ଠିକ୍ ନୁହେଁ। ତେଣୁ ଭୃତ୍ୟ ଜୀବାତ୍ମା ପ୍ରଭୁ ପରମାତ୍ମା ଏକ ତାତ୍ପର୍ଯ୍ୟ ପର ହୋଇଯାଅ ବିରୋଧ କଳ୍ପେ ଜୀବାତ୍ମାର ପୃଥକ ଅବସ୍ଥା ହଇଲ ଜୀବାତ୍ମା ସମୟରେ ପରସ୍ପର ବିରୋଧ ଉପସ୍ଥିତ କରିଲେ ପ୍ରଭୁ ପରମାତ୍ମାର ସେବ୍ୟ ହୁଏ ନା। ଜୀବାତ୍ମା ହେଉଛି ଭୃତ୍ୟ, ଇଏ ସେବକ, ଇଏ ଦାସ, ଇଏ କିଙ୍କର, ଇଏ ଆମର ସ୍ୱରୂପଟା ହେଉଛି ନିତ୍ୟ ଦାସ। ଭଲେ ମୂର୍ଖମାନେ ମାଲିକ ବୋଲି ଭାବୁଛନ୍ତି ନିଜକୁ, କିନ୍ତୁ ସେମାନେ ମାଲିକ ନୁହନ୍ତି ବାସ୍ତବରେ। ମାଲିକ ତ ଜଣେ ହିଁ ବସିଛନ୍ତି, ସାବରିଆ ସେଠ। ଏକଲା ଈଶ୍ୱର କୃଷ୍ଣ ଆହାର ସବୁ ଭୃତ୍ୟ, ଯାହାର ଯେ ଇଚ୍ଛା ନ ଚାହେ ତା ଇଚ୍ଛା କରେ ନୃତ୍ୟ। ଏକମାତ୍ର କୃଷ୍ଣ ହିଁ ଈଶ୍ୱର, ବାକି ସବୁ ତାଙ୍କର ଚାକର। ସେ ଯାହାକୁ ଯେମିତି ନଚଉଛନ୍ତି ସମସ୍ତେ ସେ ନାଚୁଛନ୍ତି। ତେଣୁ ଭୃତ୍ୟ ଜୀବାତ୍ମାର ପ୍ରଭୁ ହେଉଛନ୍ତି ପରମାତ୍ମା। ଏସବୁ ଏକ ତାତ୍ପର୍ଯ୍ୟ ପର, କାହିଁକିନା ଇଏ ବି ଚିନ୍ମୟ, ସିଏ ବି ଚିନ୍ମୟ। ବିରୋଧ କଳ୍ପରେ ଜୀବାତ୍ମାର ପୃଥକ ଅବସ୍ଥାନ ହଇଲ ଜୀବାତ୍ମା ସମୟରେ ପରସ୍ପର ବିରୋଧ ଉପସ୍ଥିତ କଲେ ପରମାତ୍ମାର ସେବା ହୁଏ ନା। ଧର ଏଥିପାଇଁ ଆମ ଭିତରେ ଜୀବାତ୍ମା ଅଛନ୍ତି, ଆଉ ଗୋଟେ ମଣିଷ ଭିତରେ ଜୀବାତ୍ମା ଅଛି। ଯଦି ସେ ଆମର କିଛି କ୍ଷତି ସାଧନ କଲେ ଆମେ ତା ପ୍ରତି ବିରୋଧ କରୁଛେ। କିନ୍ତୁ ଏଇଠି ଟୀକାକାର କହିଲେ ଯେହେତୁ ଜୀବାତ୍ମା ପରମାତ୍ମା ଏକ ପର୍ଯ୍ୟାୟଭୁକ୍ତ, ଜୀବାତ୍ମା ହେଉଛି ଭଗବାନଙ୍କର ଅଂଶ। ତେଣୁ ଯଦି ଅନ୍ୟ ଶରୀର ଯଦି ଆମକୁ କିଛି କଷ୍ଟ ଦେଲା, ଆମେ ଯଦି ସେଇ ଶରୀର ପ୍ରତି ଆମେ ଆଉଥରେ କଷ୍ଟ ଦେବା, ତାହେଲେ ପରମାତ୍ମା କେବେ ହେଲେ ଖୁସି ହେବେନି। କହିବା ଅର୍ଥ ହେଲା ଜୀବାତ୍ମାକୁ କଷ୍ଟ ଦେଲେ ଭଗବାନ ଖୁସି ହେବେନି। ଏଇଥିପାଇଁ କୁହାଯାଇଛି ସବୁବେଳେ ନିଜ ଉପରକୁ ନେବା ଦରକାର। ଯଦି ଆମର କୌଣସି କ୍ଷତି କରୁଛି, କିଏ କଷ୍ଟ ଦେଇଛି, ଯେମିତି ଦାନ୍ତ ଆଉ ବିଶେଷ କରି ଜିହ୍ୱାର ଉଦାହରଣ ଦେଲେ, ସେ କାହାକୁ କ୍ରୋଧ କରେନି। ସେଇ ପ୍ରକାର ଆମର ସୁଖ ଦୁଃଖରେ କେହି କାରଣ ନୁହନ୍ତି। କିନ୍ତୁ କ୍ରୋଧାନ୍ୱିତ ହୋଇକି ଯେଉଁମାନେ ଅଜ୍ଞାନତାବସ୍ତ ଅନ୍ୟକୁ ଦୋଷାରୋପ କରନ୍ତି, ଅନ୍ୟକୁ କଷ୍ଟ ବି ଦିଅନ୍ତି, ପ୍ରତିଶୋଧ ପରାୟଣ ହୁଅନ୍ତି, ସେମାନେ ଅନ୍ୟ ଜୀବାତ୍ମାକୁ କଷ୍ଟ ଦେଉଛନ୍ତି। ତାହେଲେ ଭଗବାନ କେହି ଖୁସି ହେବେନି ସେଇଠି। ଏଥିପାଇଁ କୁହାଯାଇଛି ଭଗବାନଙ୍କର ଭଜନ ଯଦି କରୁଥିବା, ସେବା କରୁଥିବା, କିନ୍ତୁ ଅନ୍ୟକୁ କଷ୍ଟ ଦେଉଥିବା, ସେ ଭଜନଟା ଫଳପ୍ରସୂ ନୁହେଁ, ସେ ଭଜନରେ ଫଳ ମିଳିବନି। କାହିଁକିନା ସମସ୍ତଙ୍କ ଭିତରେ ଭଗବାନ ବି ଅଛନ୍ତି।
ତେଣୁ ଏଇ ତତ୍ତ୍ୱ ଉପରେ ଅପସମ୍ପ୍ରଦାୟ ଭିନ୍ନ ଭିନ୍ନ କଥା କହୁଛନ୍ତି। ମୂର୍ତ୍ତିଟାରେ କ'ଣ ଭଗବାନ ଅଛନ୍ତି, ଭଗବାନ ଯାହା ବୁଲୁଛନ୍ତି ବୋଲି କହୁଛନ୍ତି, ସେ ସିଦ୍ଧାନ୍ତ ଆମର ନୁହେଁ। କିନ୍ତୁ ସିଦ୍ଧାନ୍ତ ହେଉଛି ଅନ୍ୟ କାହାକୁ କଷ୍ଟ ଦେବାନି। କାହାରେ ନା କରି ନିନ୍ଦା ଯଦି କୃଷ୍ଣ ବୋଲେ, ଅଜୟ ଚୈତନ୍ୟ ସେ ଜିଣିବାର ହେଲେ। କାହାର ନିନ୍ଦା ନ କରି, କାହାର ସମାଲୋଚନା ନ କରି ଯଦି କୃଷ୍ଣ କୃଷ୍ଣ କହିବା, ତାହେଲେ ସେ ଅଜିତ ଭଗବାନଙ୍କୁ ମଧ୍ୟ ଆମେ ଜୟ କରିପାରିବା। ତେଣୁ ନିନ୍ଦା କରିବା ମନା କଲା, ପ୍ରହାର କରିବା, ପିଟିବା, ବାଡ଼େଇବା, ନଷ୍ଟ କରିବା କଥା କୁହ କେତେ ବଡ଼ ଗୁରୁତ୍ୱ ଅପରାଧ। ତେଣୁ କାହାକୁ କଷ୍ଟ ଦେବାନି। ଏମିତି କୁହାଯିବ ନା ବିଗ୍ରହଙ୍କର ସେବା କରୁଛନ୍ତି, ଭଗବାନଙ୍କର ଭଜନ କରୁଛନ୍ତି, କିନ୍ତୁ ଭଜନ ଗୋଟେ ଭଜନ ହଉ ତ ଅନ୍ୟକୁ କଷ୍ଟ ଦେଉଥିବେ। ସେମାନଙ୍କର ଭଜନ କି ପ୍ରକାର? ଯେମିତି ଗୋଟେ ମହାତ୍ମାଙ୍କର ଗୋଟେ ଚରଣ ସ୍ପର୍ଶ କରିବ ଗୋଟେ ହାତରେ, ଆଉ ଗୋଟେ ହାତରେ ତା ମୁଣ୍ଡରେ ନଡ଼ିଆ ଭାଙ୍ଗିବ। କି ପ୍ରକାର ହେଲା ଇଏ? ଗୋଟେ ହାତରେ ତା ଚରଣ ସ୍ପର୍ଶ କରିବ ଜୁହାର ହେବ, ଆଉ ଗୋଟେ ହାତରେ ତା ମୁଣ୍ଡ ଉପରେ ନଡ଼ିଆ ପିଟିବ। ସିଏ ଯେଉଁ ପ୍ରକାର ସେବାର ପରିପାଟି, ଏମିତି ଭଗବାନଙ୍କ ସେବା କରୁଥିବ, ଭଜନ କରୁଥିବ, ଅନ୍ୟ ଝିଅ ପ୍ରତି କଷ୍ଟ ଦେଉଥିବ, ଏଇ ଭଜନ ବି ସେଇ ପ୍ରକାର। ଏଥିରେ କେବେ ଫଳ ମିଳେନି, ଭଗବାନ ଖୁସି ହୁଅନ୍ତିନି। ଏଥିପାଇଁ ସମସ୍ତେ ସବାରେ ପ୍ରଣତି ଏଇ ତ ବୈଷ୍ଣବ, ସମସ୍ତେ ପ୍ରଣତି କରିବ। ବୈଷ୍ଣବ ତାକୁ ଗଲା, ଆମେ ତ ବୈଷ୍ଣବ ପ୍ରଣାମ କରୁନି, ସବାରେ ପ୍ରଣତି କୁହାଗଲା। ମୁଣ୍ଡ ନୟାଟା ସହଜ ହୁଏନି, ଏଇଠି ଗୋଟେ ଶରଣାଗତ ଲକ୍ଷଣ ଇଏ। ସେ ପ୍ରକାର ନଥିଲେ ଆସିବନି ସ୍ଥିତିଟା। ଅହଙ୍କାର ଯାହା ଭିତରେ ରହିଥିବ ନା, ଯେଉଁମାନଙ୍କର ବୁଦ୍ଧିଟା ବିକଶିତ ହେଇନଥିବ, ସେ ସହଜରେ ମଥାନତ କରିପାରେନି ବଡ଼ମାନଙ୍କ ପାଖରେ। ଇଏ ତ କହିଲେ ସମସ୍ତେ ପ୍ରଣମେ ଦଣ୍ଡବତ ମୁଁ ଅଶୁ ଗୋକର ଚାଣ୍ଡାଳେ, ଅନ୍ୟମାନଙ୍କୁ ପ୍ରଣାମ କର ବୋଲି କହିଛନ୍ତି। ଆମର ତ ସେ ବୈଷ୍ଣବତା ନାହିଁ। ତେଣୁ ଅନ୍ୟ କାହାକୁ କଷ୍ଟ ଦେବନି। ଅନ୍ୟ ବ୍ୟକ୍ତିର ଦ୍ୱାରା আমি আনন্দিত বা দুঃখিত হইয়াছি এরূপ বিচার কখনো শুদ্ধ আত্মার হইতে পারে না। ମୁଁ ଅନ୍ୟ ବ୍ୟକ୍ତି ଦ୍ୱାରା ମୁଁ ଯେ ନିନ୍ଦା ପାଉଛି, ଅନ୍ୟ ବ୍ୟକ୍ତି ଦ୍ୱାରା ମୁଁ ଆନନ୍ଦ ହେଉଛି, ଦୁଃଖ ପାଉଛି, ଏଇ ପ୍ରକାର ବିଚାର କେବେ ହେଲେ ଶୁଦ୍ଧ ଆତ୍ମା କରେନି। ଶୁଦ୍ଧ ଆତ୍ମାର ବିଚାର ଇଏ ନୁହେଁ। ଏଥିପାଇଁ ଯେଉଁମାନେ ଭଜନ କରିକରି ସିଦ୍ଧ ହେଇଯାଆନ୍ତି, ସେମାନେ କାହାକୁ ନିନ୍ଦା କରନ୍ତିନି, ବରଂ ଶତ୍ରୁକୁ ଆଲିଙ୍ଗନ କରନ୍ତି, ଶତ୍ରୁର ଆହୁରି ସେବା କରନ୍ତି, ଶତ୍ରୁର ମଙ୍ଗଳ ଚିନ୍ତା କରନ୍ତି। ଭଜନ ମାର୍ଗରେ ଏଇସବୁ ବିଚାର ରହିବା ଦରକାର। ଆମର ଭଜନ କ'ଣ? ଜପଟାକୁ ଗୁରୁତ୍ୱ ଦେଉଛେ, ବିଭିନ୍ନ ପ୍ରକାର ସବୁ ଚାଲିଛି, ସବୁ ଭଜନ ମନା ନାହିଁ ଇଏ କିନ୍ତୁ ୟା ସାଥେ ସାଥେ ଏ ଲକ୍ଷଣ ରହିବା ଦରକାର, ରହିଲେ ଫଳଟା ମିଳିବ, ପ୍ରେମ ବସ୍ତୁଟା। କିନ୍ତୁ ଏଇ ଲକ୍ଷଣ ଯଦି ନଥିବ, ଯେତେ ଆମେ ଏସବୁ କଲେ ମଧ୍ୟ ଫଳଟା ମିଳିବନି। ଚାଲିଥିବ, ନାମ ଚାଲିଥିବ, ସେବା ଚାଲିଥିବ, କୀର୍ତ୍ତନ ଚାଲିଥିବ, କିନ୍ତୁ ଏଇଟା ବି ଚାଲିଥିବ, ସେପଟେ ଅନ୍ୟକୁ କଷ୍ଟ ହେଇ ଦେଉଥିବା, ଉଦ୍ବେଗ ଦେଉଥିବା, ନିନ୍ଦା କରୁଥିବା, ସମାଲୋଚନା କରୁଥିବା, ସେ ବି ଚାଲିଥିବ। ତାହେଲେ କ'ଣ ହେବ? ଦୁଇଟା ଗୋଡ଼ରେ ନାଁ ଦେଇକି ଚାଲିଲେ ଅବସ୍ଥା ଯାହା ହେବ ତାହା ହେବ, ପ୍ଲସ୍ ମାଇନସ୍ ସମାନ ହେଇଯିବ ଏଇଠି। ଏଥିପାଇଁ ଶୁଦ୍ଧ ଆତ୍ମାର ବିଚାର ଇଏ ନୁହେଁ, ସେ କାହାକୁ ଦୋଷ ଦେବନି। ଆମେ ତ ସବୁବେଳେ ଦୋଷ ଦେଇଦେଉଛେ। ଆମ ଦୃଷ୍ଟିକୋଣଟା ସବୁବେଳେ ଦୋଷ ଦୃଷ୍ଟି, ଭଲ ଦେଖିପାରୁନେ ଆମେ। ତେଣୁକରି ଆମର ପଦ୍ମନାଭ ମହାଶୟ କୁହନ୍ତି ପ୍ରାୟ ଦୋଷ ଭିତରେ ଭଲ ଗୁଣ ଦେଖିବାଟା ହେଲା ବୈଷ୍ଣବତା। ଦୋଷ ଭିତରେ ଭଲ ଗୁଣ ଦେଖିବା ହେଲା ବୈଷ୍ଣବତା। କାହିଁକିନା ଭଲ ଅସାର ମିଶିକି ଆମ ପାଖରେ ରହିଛି ସବୁ ଗୁଣ, ନହେଲେ ମଣିଷ ହେଇନଥାନ୍ତେ। କିଛି ଆସୁରିକ ଗୁଣ ରହୁଛି, କିଛି ଦେବତା ଗୁଣ ରହୁଛି। ବୈଷ୍ଣବତା ତାକୁ କୁହାଗଲା ଜଣଙ୍କର ଖରାପ ଗୁଣଟା ଦେଖିବନି, ବରଂ ଭଲ ଗୁଣଟା ଦେଖିବ। ଭଲ ଗୁଣଟା ଦେଖିଲେ କ'ଣ ହେବ, ଆମର ତା ପ୍ରତି ଗୋଟେ ସ୍ନେହ ରହିବ, ବା ଶ୍ରଦ୍ଧା ରହିବ, ବା ଅନୁକମ୍ପା ରହିବ, ବା ଭକ୍ତି ରହିବ ଅଧିକାରୀ ବିଶେଷରେ। କିନ୍ତୁ ଖରାପ ଗୁଣ ଯଦି ଦେଖିବା, ତା ପ୍ରତି ଘୃଣା ଆସିବ, ତାଚ୍ଛଲ୍ୟ ଭାବ ଆସିବ, ବିଭିନ୍ନ ପ୍ରକାର ତାର ନେଗେଟିଭ୍ ବିଚାର ସବୁ ଆସିବ, ନକାରାତ୍ମକ ଭାବ ଆସିବ। କିନ୍ତୁ ଗୁଣ ଭିତରେ ଦୋଷ ଦେଖିବା ଇଏ ତ ସଂସାର ଧର୍ମ, ବଦ୍ଧ ଭୂମିକା ଇଏ। ଗୁଣ ଭିତରେ ଦୋଷ ଦେଖିବା ଇଏ ହେଉଛି ବଦ୍ଧ ଭୂମିକାର ଲକ୍ଷଣ, ଇଏ ବଦ୍ଧ ଜୀବନ ଯେଉଁଟାକି ସଂସାର ଦେଖାଯାଉଛି।
ବୈଷ୍ଣବ ସବୁବେଳେ ଦୋଷ ଭିତରେ ଗୁଣ ଦେଖେ ସେ। ତେଣୁ ଶୁଦ୍ଧ ଆତ୍ମାର ବିଚାର ଇଏ ନୁହେଁ, ସେ କେବେ ହେଲେ ଅନ୍ୟ କାହାକୁ ନିନ୍ଦା ଦିଏନି, ନିନ୍ଦା କରେନି ବା ଅନ୍ୟ କାହା କୌଣସି ବ୍ୟକ୍ତିକି ନିଜର ଦୁଃଖ ସୁଖ ପାଇଁ ଦାୟୀ କରେନି ସିଏ। ଗୋଟେ ଲୋକ ଚାଷ କରୁଥିଲା, ବୁଝିଲେ, ଚାଷ କରୁ କରୁ ଗରା ଗୋଟେ ପାଇଲା, ସୁନା ଗରା ଗୋଟେ। ସେ ଦୁଇ ଯାକ ଗଲେ ଯୁଧିଷ୍ଠିର ମହାରାଜ ପାଖକୁ। ଚାଷ କରିବା ଲୋକ କହିଲା, ଏଇ ଘରଟା ମୋର, ମୁଁ ଚାଷ କରିଛି। ସେ ଜମିର ମାଲିକ କହିଲେ, ଏ ଘରଟା ମୋର, କାହିଁକି ଜମିଟା ମୋର। ସେତେବେଳେ ଯୁଧିଷ୍ଠିର ମହାରାଜ କାନ୍ଦିଲେ, ସମାଧାନ କରି କ'ଣ କାନ୍ଦି ପକେଇଲେ, କାନ୍ଦିଲେ। ସିଏ ଲୋକଟା ପ୍ରତି ଅର୍ଜୁନକୁ କହିଥିଲା, ଅର୍ଜୁନ ଯୁଧିଷ୍ଠିର କାନ୍ଦିଲେ। ଅର୍ଜୁନ କିଛି ବୁଝିପାରିଲେନି କାହିଁକି କାନ୍ଦୁଛନ୍ତି। ଯୁଧିଷ୍ଠିର ମହାରାଜ ଗଲେ କୃଷ୍ଣ ପାଖକୁ ଗଲେ, କୃଷ୍ଣ ବି କାନ୍ଦି ପକେଇଲେ। ଅର୍ଜୁନ କହିଲେ, ତ ଆପଣ କାନ୍ଦୁଛନ୍ତି କାହିଁକି, କାରଣ କ'ଣ? କହିଲେ, ଏଇ ଯେଉଁ ଗୋଟେ ଭୌତିକ ବସ୍ତୁ, ଗୋଟେ ମାଟିର ବିକାର ହେଲା, ବସ୍ତୁର ମାଟିର ବିକାର, ଧନ ଗୋଟେ ମାଟିର ବିକାରଗ୍ରସ୍ତ ବସ୍ତୁ ପ୍ରତି ଏ ମାଟିର ବିକାରଗ୍ରସ୍ତ ଦେହ, ଦୁଇଟା ଦେହ ଟକରାହଟ ହେଉଛନ୍ତି, ମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଇଏ କହୁଛି ମୋର, ସିଏ କହୁଛି ମୋର। ଇଏ ହେଉଛି କଳିଯୁଗର ଲକ୍ଷଣ। କଳିଯୁଗ ଆସିଗଲା, କଳିଯୁଗ ଆସିଗଲା। ଏଥିପାଇଁ ଯୁଧିଷ୍ଠିର ମହାରାଜ କାନ୍ଦିଲେ। କଳିଯୁଗ ଯଦି ଆସିଯାଉଛି ତାହେଲେ ଠାକୁରଜୀ ରହିବେନି, ଅନ୍ତର୍ଧ୍ୟାନ ହେଇଯିବେ। କଳିଯୁଗ ସମୟ ଥିଲା ସତ୍ୟ ଯୁଗରେ ଯଦି କିଛି ବସ୍ତୁ ମିଳିଲା, ଚାଷ କରୁଥିବା ଲୋକଟା ମିଳିଲା, ଉଭୟ ଯାଆନ୍ତି। ମାଲିକ କହୁଛି ଏଇଟା ମୋର ନାହିଁ, ସେ ଚାଷ କରୁଛି ତାର। ଚାଷୀ କରିବା ଲୋକ କହୁଛି ନା ଏଇଟା ମୋର ନାହିଁ, ଜମିର ମାଲିକର ଏଇଟା। ସତ୍ୟଯୁଗର ଲକ୍ଷଣ ଇଏ। କିନ୍ତୁ କଳିଯୁଗ ଲକ୍ଷଣ ଓଲଟା, ଦୁଇ ଜଣ ଯାକ ଦାବି କରୁଛନ୍ତି ମୋର ବୋଲି। ତେଣୁ ଶୁଦ୍ଧ ଆତ୍ମାର ବିଚାର ସେଇଟା, ସେ ଦୋଷ ଦିଏନି କାହାକୁ, ନିନ୍ଦା କରେନି କାହାକୁ, ଓ ନିଜ ଉପରେ ସବୁ କିଛି ନିଏ ସେ। ଏ ସତ୍ୟ ଯୁଗ। ଏଥିପାଇଁ ଆମ ଗୁରୁ ମହାରାଜ କୁହନ୍ତି, କଳିଯୁଗରେ ରହିଲେ ମଧ୍ୟ ଆମେ ସତ୍ୟ ଯୁଗରେ ଯେମିତି ରହୁଛେ ସେ ପ୍ରକାର ଜୀବିକା ନିର୍ବାହ କରିବା ଦରକାର, ଯେମିତି ସତ୍ୟ ଯୁଗରେ ଆମମାନେ ଅଛି। ତାର ତ ସତ୍ୟ ପଥ ରହିବା, ଧର୍ମ ପଥ ରହିବା। ବିକାରୀ ବସ୍তুর মধ্যে পরস্পর ভেদ থাকায় বিভিন্ন তাৎপর্য বিশিষ্ট দেহদ্বয়ের ধারণায় সুখ দুঃখ কল্পনা করতে যাওয়া ଭ୍ରମାତ୍ମକ। କହିଲେ ବିକାରୀ ବସ୍ତୁର ମଧ୍ୟେ ପରସ୍ପର ଭେଦ ଥାକାଏ, ସବୁକିଛି ମାଟିର ବିକାର। ଶରୀରଟା ପଞ୍ଚଭୂତରୁ ତିଆରି ହେଇଛି, ଆମେ ବି ତିଆରି ହେଇଛେ, ପଶୁ ବି ତିଆରି ହେଇଛି, ପକ୍ଷୀ ବି ତିଆରି ହେଇଛି, ଜଗତରେ ଯେତେ 84 ଲକ୍ଷ ଯୋନି ସେଥିରୁ ତିଆରି ହେଇଛନ୍ତି। ଏସବୁ ବିକାରଗ୍ରସ୍ତ ଶରୀର କୁହାଗଲା। ଏଥିରେ ପରସ୍ପର ଭେଦ ବି ରହୁଛି କିଛି। ତେଣୁ ସୁଖ ଦୁଃଖର କଳ୍ପନା ଏଥିରେ ହେଉଛି, ଇଏ ହେଲା ଭ୍ରମାତ୍ମକ କୁହାଗଲା, ଇଏ ଭ୍ରାନ୍ତ ଧାରଣା। ଇଏ ଦେହ ଦେହର ଧାରଣା ସୁଖ ଦୁଃଖ କଳ୍ପନା। ଦେହ ଦେହ ମାନେ କ'ଣ? ସୂକ୍ଷ୍ମ ଦେହ, ସ୍ଥୂଳ ଦେହ। ଏ ଯେଉଁ ସୂକ୍ଷ୍ମ ଦେହ ସ୍ଥୂଳ ଦେହରେ ଯେଉଁ ସୁଖ ଦୁଃଖର କଳ୍ପନା ହେଉଛି, ଇଏ ପ୍ରକୃତରେ ଭୁଲ କଥା। କାହିଁକିନା ସୁଖ ଗୋଟେ ବସ୍ତୁ, ସୁଖ ଜଗତରେ ନାହିଁ ପରା। ସୁଖ ବୋଲି କିଛି ନାହିଁ ଏ ସଂସାରରେ, ସୁଖ ବୋଲି କବୁ ନାହିଁ ଏ ସଂସାରରେ, ସୁଖ ବୋଲି କୌଣସି ବସ୍ତୁ ସଂସାର ନାହିଁ। ସୁଖ ଅଛି ମାୟାର ଉପାରେ, ମାୟାର ଆରପାରେ ସୁଖ ଅଛି। ସୁଖ ବୋଲି ତୁମେ ଭାବ ଯାରେ, ସେ ତ এসেছে তোমাকে ଦୁଃଖ ଦେବାର ତରେ। ତୁମେ ସୁଖ ବୋଲି ଯାହାକୁ ଭାବୁଛ, ସେ ଆସିଛି ତୁମେ ଖାଲି ଦୁଃଖ ଦେବା ପାଇଁ। ସୁଖ ବୋଲି କବୁ କିଛି ନାହିଁ ଏ ସଂସାରରେ, ଜଗତରେ ସୁଖ ବୋଲି କିଛି ନାହିଁ। ଆମେ ସୁଖ ବୋଲି କ'ଣ କହୁଛେ କି ଇନ୍ଦ୍ରିୟ ସୁଖଟାକୁ ନା, କିଛି ଗୋଟେ ଦେଖିବା, କିଛି ଗୋଟେ ଖାଇବା, କିଛି ଗୋଟେ ସ୍ପର୍ଶ କରିବା, କିଛି ଗୋଟେ, ଏସବୁରେ ସୁଖ ଆମକୁ ମିଳୁଛି। ଏସବୁ ଇନ୍ଦ୍ରିୟ ସୁଖ। ଏ ପଶୁପକ୍ଷୀମାନଙ୍କ ପାଖରେ ବି ଅଛି, ମଣିଷ ପାଖରେ ବି ଅଛି, ସମସ୍ତ ପାଖରେ ଅଛି, କିନ୍ତୁ ଆକୁ ସୁଖ କୁହାଯାଏନି। ସୁଖ ଶବ୍ଦଟା ହେଉଛି ଆତ୍ମାର ଗୋଟେ ସ୍ୱାଭାବିକ ବୃତ୍ତି। ସୁଖ ସିଏ ବାସ୍ତବରେ ସୁଖୀ। ଆତ୍ମାକୁ ଯଦି ସୁଖ ଦେବା, ଆତ୍ମାର ପ୍ରସନ୍ନତା ହିଁ ବାସ୍ତବରେ ଜେନାତ୍ମା ସମ୍ପ୍ରସିଦ୍ଧତି, ଆତ୍ମା ଯେଉଁଟା ପ୍ରସନ୍ନତା ଲାଭ କରିବ ତାକୁ ହିଁ କୁହାଗଲା ସୁଖ। ଏଥିପାଇଁ ସୁଖ ଉପରେ ବଡ଼ ବଡ଼ ମହାମୁନିଷମାନେ କେତେ ଇଏ କରିଛନ୍ତି, ତାଙ୍କ ଉପରେ ଯୁକ୍ତି ତର୍କ ଚାଲିଛି, କେତେ ପୁରାଣ ବି ଲେଖା ହେଇଛି, ସବୁ ଲେଖା ହେଇଛି। ସେଥିପାଇଁ କହିଲା ସୁଖଂ ଅସ୍ତି, ସୁଖ କେଉଁଠି ଅଛି? ଏକାନ୍ତ ବିରକ୍ତସ୍ୟ ମୁନିର୍ଭଜନେ, ବିରକ୍ତସ୍ୟ ଏକାନ୍ତ ମୁନିର୍ଭଜନେ। ସୁଖ ସେମାନଙ୍କ ପାଖରେ ଅଛି ଯେଉଁମାନେ ବିରକ୍ତ ହେଇଥିବେ। ବିରକ୍ତଙ୍କ ପ୍ରତି, ଇନ୍ଦ୍ରିୟ ସୁଖ ପ୍ରତି ଯେଉଁମାନେ ବିରକ୍ତ, ଇନ୍ଦ୍ରିୟ ସୁଖରୁ ଯେଉଁମାନେ ବିରକ୍ତ ହେଇଛନ୍ତି ଇନ୍ଦ୍ରିୟ ସୁଖ ପ୍ରତି, ଆଉ ମୌନ ହେଇ ଏକାନ୍ତ, ଏକାନ୍ତ ମାନେ ଯେଉଁମାନେ ହଜାର ଲୋକ ଭିତରେ ରହିଲେ ମଧ୍ୟ ଆସକ୍ତି ନାହିଁ କାହା ପ୍ରତି, ସମ୍ବନ୍ଧ ଯାହା ପ୍ରତି ନାହିଁ। ମୌନ, ମୌନ ଅର୍ଥ କୃଷ୍ଣ ଭଜନ ଛଡ଼ା, କୃଷ୍ଣ କଥା ଛଡ଼ା, କୃଷ୍ଣ ନାମ ଛଡ଼ା, କୃଷ୍ଣ ସେବାର ବିଷୟ ଛଡ଼ା ଆଜି ଜିହ୍ୱାରେ ଅନ୍ୟ କିଛି ଉଚ୍ଚାରଣ କରୁନଥିବେ। ଏହି ପ୍ରକାର ମଣିଷ ହିଁ ସୁଖୀ ଜଗତରେ। ସୁଖ ସେଇଠି ଅଛି। ସୁଖଂ ଅସ୍ତି ବିରକ୍ତ ଏକାନ୍ତ ମୁନିର୍ଭଜନେ। ଇନ୍ଦ୍ରିୟ ସୁଖ ପ୍ରତି ବିରକ୍ତ, ଅନ୍ୟମାନଙ୍କ ପ୍ରତି ଅନାସକ୍ତ, ଆଉ ସବୁବେଳେ ମୌନ, ମାନେ ଭଗବତ ଚିନ୍ତନରେ, ଭଗବତ ସ୍ମରଣରେ, ଭଗବତ କଥା ଭିତରେ ଯିଏ ରହୁଥିବ ସେମାନେ ସୁଖ ପାଆନ୍ତି। କାହିଁକିନା ସୁଖର ଆତ୍ମାର ବୃତ୍ତି ସେଇଟା। ଆଉ ଯେତେ ଜଗତରେ ଯେତେ ପ୍ରକାର ସୁଖ ବୋଲି ଆମେ ଯାହା ଜଗତରେ ସୁଖ ନା, ବଜାରକୁ ଯାଇ ସୁଖ ହିଁ ସେଇଠି ଅଛି। କିଛି ଖାଇଲେ, କିଛି ଦେଖିଲେ, କିଛି ଇଏ କଲେ ସୁଖ ସେଇଠି ଅଛି। ଆଉ ଯେତେ ମାର୍କେଟରେ ଅଛି ଖାଇବା ପିଇବା, ଯାହା ନାଚିବା ଦେଖିବା, ସବୁ କିଛି ଇନ୍ଦ୍ରିୟକୁ ସୁଖ ଦେଉଛି। ଆମେ ଭାବୁଛୁ ଏଇଟା ସୁଖ ବୋଲି, କିନ୍ତୁ ବାସ୍ତବରେ ତା ପରିଣାମ ବଡ଼ ଭୟାବହ। ଜଗତରେ ଦୁଃଖ ହେଉଛି ନା ଏସବୁ। ତଥାପି ସୁଖ ଭଳିଆ ସାମୟିକ ସୁଖ ମିଳେ, କିନ୍ତୁ କିଛି ସମୟ ପରେ ସେଇଟା ଆମ ଦୁଃଖ ରୂପରେ ଆମ ସମ୍ମୁଖରେ ଦଣ୍ଡାୟମାନ ହେବ। ତେଣୁ ସୁଖ ବୋଲି କିଛି ନାହିଁ ଏ ସଂସାରରେ। ଭଗବତ ଭଜନରେ ଯେଉଁ ସୁଖ ମିଳେ, ଯେଉଁ ଆନନ୍ଦ ମିଳେ, ଯେଉଁ ଶାନ୍ତି ମିଳେ, ଆଉ କେଉଁଠି ଅଛି କି ସତରେ? ସେଇଟା କେଉଁଠି ନାହିଁ। ଆମେ ବି ଘର ଭିତରେ ଥିଲେ, ସଂସାର ଭିତରେ ରହିଛେ ଆମମାନେ। ସଂସାରରେ ବହୁତ ବିଭିନ୍ନ ପ୍ରକାର ସୁଖ ଭିତରେ ସଂଶ୍ଳିଷ୍ଟ ହେଇକି ଆମର ଅନୁଭବ ହେଇକି ଆମେ ପଥକୁ ଆସିଛେ। କିନ୍ତୁ ଏଇଠି ଯେଉଁ ଗୁରୁ ବୈଷ୍ଣବ ଆନୁଗତ୍ୟରେ ରହିକି ଭଗବାନଙ୍କ ସେବା କରି ଯେଉଁ ଉତ୍ସବ ମହୋତ୍ସବ ଯେଉଁ ଆନନ୍ଦ ମିଳୁଛି, ଯେଉଁ କୀର୍ତ୍ତନରେ ଯେଉଁ ଆନନ୍ଦ ମିଳୁଛି, ଏଇ ସୁଖ କ'ଣ ସଂସାରରେ ଅଛି? କମ୍ପେୟାର ଯଦି କରିବା, ଯଦି ଏଠି କିଛି ସୁଖ ନଥାନ୍ତା ତାହେଲେ ସବୁ ଘରକୁ ତ ପଳେଇ ମଠ ମନ୍ଦିର ସବୁ ଲକ୍ ହେଇଥାନ୍ତା, ଲକଅପ୍ ହେଇଥାନ୍ତା। ଯଦି ପ୍ରଭୁପାଦଙ୍କ ପ୍ରତିଷ୍ଠିତ ଗୌଡ଼ୀୟ ବିଚାରଧାରା ଯଦି ନଥାନ୍ତା ତାହେଲେ ତ ଏସବୁ ଲକଅପ୍ ହେଇଥାନ୍ତା, ଆଉ କେହି ଭଗବାନଙ୍କର ଭଜନ କୀର୍ତ୍ତନ କରିନଥାନ୍ତେ। ତେଣୁ ସୁଖ ଅଛି ଯେଉଁଟାକି ବାସ୍ତବ ସୁଖ। ଏଥିପାଇଁ ଦୁଃଖୀ ଲୋକମାନେ ଆସନ୍ତି, ପ୍ରାୟ ପଥକୁ ଆସନ୍ତି, ଯେଉଁମାନଙ୍କୁ ସଂସାରରେ ସୁଖ ମିଳେନି, ଯେଉଁମାନେ ସୁଖ ପାଇଁ ଅନୁସନ୍ଧିତ ଯେଉଁମାନେ, ସେମାନେ ଏଇ ପଥକୁ ଆସନ୍ତି, ଏଇ ସିଦ୍ଧାନ୍ତକୁ ଗ୍ରହଣ କରନ୍ତି ଆଉ ଶରଣାଗତ ହେଇକି ଭଗବାନଙ୍କର ସେବା କରନ୍ତି। ସେଥିରେ ତାଙ୍କର ଆତ୍ମକଲ୍ୟାଣ ହେଇଥାଏ। ତେଣୁ ସୁଖ ଭଗବାନଙ୍କ ସଙ୍ଗ ଲାଭ କଲେ ଯେଉଁ ଭଜନ କୀର୍ତ୍ତନ, ସେଥିରେ ସୁଖ ମିଳେ। ଅନ୍ୟ କୌଣସି ବସ୍ତୁର ସଂସ୍ପର୍ଶରେ ସୁଖ ନାହିଁ, ଦୁଃଖ ହିଁ ଅଛି। ଆତ୍ମାର ତାତ୍କାଳିକ ସୁଖ ଦୁଃଖ ପ୍ରଭୃତି ଭାବଦ୍ୱୟର ଆନୁଗତ୍ୟ ହୋଇତେ ପାରେ ନା। ଏଇଟା ତାତ୍କାଳିକ ସୁଖ ଦୁଃଖ, ଏସବୁ ପରମାନେଣ୍ଟ ନାହିଁ, ତାତ୍କାଳିକ, କିଛି ସମୟ ପାଇଁ ତାତ୍କାଳିକ ସୁଖ ଇଏ, ସାର୍ବକାଳିକ ନୁହେଁ। ସାର୍ବକାଳିକ ସୁଖ ହେଉଛି ହରିଭଜନ, ହରିଚିନ୍ତନ, ହରିସେବା, ପରମାନେଣ୍ଟ ସୁଖ, ସେ ଷ୍ଟାମ୍ପ ସିଏ। କିନ୍ତୁ ଇନ୍ଦ୍ରିୟ ସୁଖଟା ତାତ୍କାଳିକ, କିଛି ସମୟ ବାସ୍ ଖାଇଲା, ଆନନ୍ଦ ମିଳିଲା, ତାପରେ ପେଟ ଖରାପ, ପେଟେ ପନିର ଖାଇଦେବ, ବଢ଼ିଆ ଲାଗିଲା, ତାପରେ ଜୀର୍ଣ୍ଣ ହେବନି, ପେଟ ଦୁଃଖ ଆସିଲା ସେଇଠି। ତାତ୍କାଳିକ, ଟେମ୍ପୋରାରୀ, ଫର୍ ଫ୍ୟୁ, କିଛି ସମୟ ପାଇଁ। କିଏ କିଏ ଗଲା? ହେ ତ କୁଆଡ଼େ ଯାଇଥିଲା ସେ? ଓ, ଏଇଠି ଥିଲା। ତାତ୍କାଳିକ ସୁଖ ଜଗତରେ ଯାହା ବି ଆମେ ଦେଖୁଛେ ସବୁ ତାତ୍କାଳିକ। ଧରନ୍ତୁ ଜଣେ କହିବ ମୁଁ ଆରାମରେ ଜୀବନ ସାରା ଅଛି, ମସ୍ତରେ ଖାଇକି ରହିବି। ଠିକ୍ ଅଛି, ଯଦି ସଂସ୍କାର ପୁଣ୍ୟଫଳ ଅଛି, ଜୀବନ ସାରା ଖାଇକି ରହିପାରିବ, ଖାଇବ ଆରାମରେ, ଇନ୍ଦ୍ରିୟ ସୁଖ କରି ରହିପାରିବ। କିନ୍ତୁ ମରିଗଲା ପରେ ଆଉଥରେ ତ ଜନ୍ମ ହେବ ନା, ଜନ୍ମ ତ ସୁନିଶ୍ଚିତ ନା। ଯଦି ପୂର୍ବ ଜନ୍ମର ସେ ପ୍ରକାର ସଂସ୍କାର ଅଛି, ପୁଣ୍ୟ ଫଳ ଅଛି, ତାହେଲେ ସେ କିଛି କର୍ମ ନ କଲେ ମଧ୍ୟ ଭଗବାନଟା ତାର ଯଦୃଶା ତା ଭାଗ୍ୟରେ ଅଛି, ସବୁ ମିଳେ ତାକୁ। ବହୁତ ଲୋକ ଅଛନ୍ତି ସେମିତି। କିନ୍ତୁ ସେ ଖାଲି ଖାଇ ପିଇ ଶୋଇଲେ ଆନନ୍ଦ ମିଳେ, ସେଥିରେ ବି ଦୁଃଖ ବି ଅଛି ବହୁତ କିଛି। ଜରାଗ୍ରସ୍ତ ହେଇଯିବ, ବାର୍ଦ୍ଧକ୍ୟଗ୍ରସ୍ତ ହେଇଯିବ, ରୋଗଗ୍ରସ୍ତ ହେଇଯିବ, ବିଭିନ୍ନ ପ୍ରକାର ସବୁ ରହିଛି ସବୁ। ତଥାପି ଏଇ ଜୀବନ ଭିତରେ ଜଣେ ସୁଖ ବି ପୁରା ଜୀବନବ୍ୟାପୀ ପ୍ରାପ୍ତ ହେଇଗଲା, ଇନ୍ଦ୍ରିୟ ସୁଖ। ମୃତ୍ୟୁ ତ ସୁନିଶ୍ଚିତ ନା, ମୃତ୍ୟୁ ପରେ ଆଉଥରେ ଜନ୍ମ ବି ଅବଶ୍ୟମ୍ଭାବୀ ନା। ଆଉ ଜନ୍ମ ହେଲେ ତ କର୍ମ ଅନୁସାରେ ଜନ୍ମ ହେବ ଆଉଥରେ। ଯଦି ଏଇ ଜୀବନରେ ଆମେ ଭଗବାନଙ୍କର ଭଜନ କରିନଥିବା, ଭଗବାନଙ୍କର ସେବା କରିନଥିବା, ଶାସ୍ତ୍ର ଅନୁଯାୟୀ ଜୀବନକୁ ଆମେ ପରିଚାଳିତ କରିନଥିବା, ନିଜର ଜଡ଼ ବୁଦ୍ଧି ଦ୍ୱାରା ନିଜକୁ ଚତୁର ମନେକରି ଆମେ ଖାଲି ଠକିଥିବା ସଂସାରକୁ, ଭଗବାନଙ୍କୁ, ସମାଜକୁ, ନିଜକୁ, ପରିଣାମ କିଏ? ନିଜେ ହିଁ ଭୋଗିବା, ନିଜେ ହିଁ ଭୋଗିବା। ଆପଣା ହସ୍ତେ ଜିହ୍ୱା ଛେଦି, କେହି କାହା ଉପରେ ଦାୟୀ ନୁହନ୍ତି ଏଠି। ନିଜ ଜିହ୍ୱାକୁ ନିଜେ ଛେଦନ କଲା କରିବା ସଦୃଶ। ତେଣୁ ବହିର୍ବସ୍ତୁର ସମ୍ମିଳନ ପ୍ରତୀତି ହୋଇତେ ପରସ୍ପର ମଧ୍ୟ ସୁଖ ଦୁଃଖର ଆବାହନର ସମ୍ଭାବନା ହୋଇଅଛି। ବହିର୍ବସ୍ତୁର ସମ୍ମିଳନ ପ୍ରତୀତି, ବାହ୍ୟ ବସ୍ତୁ ଯେତେବେଳେ ସଂସ୍ପର୍ଶ କରେ, ଆମର ଇନ୍ଦ୍ରିୟ ଅଛି, ବାହାରେ ବିଷୟ ଅଛି, ଶବ୍ଦ ସ୍ପର୍ଶ ରୂପ ରସ ଯାକ। ଇନ୍ଦ୍ରିୟ ଯେତେବେଳେ ବାହ୍ୟ ବସ୍ତୁ ସଂସ୍ପର୍ଶରେ ଆସିଲା, ସେତେବେଳେ ସୁଖ ଦୁଃଖ ସୃଷ୍ଟି ହେଲା। ସୁଖ ଦୁଃଖ ସେଇଠି ଆରମ୍ଭ ହେଉଛି ନା କ'ଣ? ଯଦି ଆମେ ବାହ୍ୟ ବସ୍ତୁ ଟିକେ ଦୂରେଇକି ରହିଥିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିଥିବା, ସେ ଆମକୁ ସେ ସୁଖ ଦୁଃଖ ଏତେ ଟଚ୍ କରିବନି। ତେଣୁ ବାହ୍ୟ ବସ୍ତୁ ସହିତ ଇନ୍ଦ୍ରିୟ ଯେତେବେଳେ ସଂସ୍ପର୍ଶ ହେଉଛି, ସେତେବେଳେ ସୁଖ ଦୁଃଖ ହେଉଛି ଆରମ୍ଭ। ସେଇଠି ସୁଖ ଦୁଃଖ ହେଉଛି। ଯେକୌଣସି ବସ୍ତୁ ଦେଖ, ଖାଦ୍ୟ ପଦାର୍ଥ ଅଛି ଗୋଟେ, ବା ଦୃଶ୍ୟମାନ ଗୋଟେ ବସ୍ତୁ ଅଛି, ଯାହା ବି ହେଉଛି, ତାକୁ ଇନ୍ଦ୍ରିୟ ଯେତେବେଳେ ସ୍ପର୍ଶ ଇନ୍ଦ୍ରିୟ ସହିତ ସଂଯୁକ୍ତ ହେଲା, ସେତେବେଳେ ବେଳେବେଳେ ସୁଖ ବି ମିଳୁଛି, ଦୁଃଖ ବି ମିଳୁଛି, ଯେଉଁଟାକି ତାତ୍କାଳିକ। ତେଣୁ କହିଲେ ବହିର୍ବସ୍ତୁର ସମ୍ମିଳନ ପ୍ରତୀତି ହୋଇତେ ପରସ୍ପର ମଧ୍ୟେ ସୁଖ ଦୁଃଖର ଆବାହନର ସମ୍ଭାବନା ହେଇଛି। ସୁଖ ଦୁଃଖ ସେଇଠି ସୃଷ୍ଟି ହେଉଛି। ଆମ ଇନ୍ଦ୍ରିୟ ଗୁଡ଼ିକ ଏସବୁ ଗୋଟେ ସେନ୍ସିଟିଭ୍, ମାନେ ଏତେ ସୂକ୍ଷ୍ମ, ଅତି ଭାବରେ ତିଆରି କରାଯାଇଛି ଏସବୁ। ଆର ଜନ୍ମ ଜନ୍ମର ଅଭ୍ୟାସ ଅଛି ସବୁ। ଧରନ୍ତୁ ଗୋଟେ ରୂପ ଅଛି, ଏ ଚକ୍ଷୁ ତାକୁ ଦେଖିଲା, ଦର୍ଶନୀୟ ଚକ୍ଷୁର ଗୋଟେ ଦର୍ଶନ ଇନ୍ଦ୍ରିୟ ଅଛି, ସେ ତାକୁ ଦର୍ଶନ କଲା। ବେଳେବେଳେ ଜଣଙ୍କ ଚକ୍ଷୁ ତ ଦେଖାଯିବନି, ଦର୍ଶନ ଇନ୍ଦ୍ରିୟ ତାକୁ ଦର୍ଶନ କଲା ଗୋଟେ ଦୃଶ୍ୟ ବସ୍ତୁକୁ ଦର୍ଶନ କଲେ, ତାର ଜନ୍ମ ଜନ୍ମାନ୍ତର ଚକ୍ଷୁର ରୂପ ପ୍ରତି ଯେଉଁ ଦର୍ଶନ ଯେଉଁ ଭାବର ଆଦାନ ପ୍ରଦାନ ହେଇଛି, ଯେଉଁ ସୁଖ ଦୁଃଖ ହେଇଛି, ତାର ସେ ଅଭ୍ୟାସ ହେଇଯାଇଛି। ଇଏ ପୁରା ଏକାଉଣ୍ଟ ଅଭ୍ୟସ୍ତ ପୁରା। ତେଣୁ ଇଏ ସବୁବେଳେ ସେଇଆ ଦେଖିବା ପାଇଁ ଚାହେଁ, ସେ ସେଇ ବସ୍ତୁ ଦେଖିବା ପାଇଁ ଚାହୁଁଛି। ଆମ ଜିହ୍ୱା ସବୁବେଳେ ବାହ୍ୟ ବସ୍ତୁ ଭକ୍ଷଣ କରିଛି ସେ ଜନ୍ମ ଜନ୍ମାନ୍ତର ଧରି ଅମେଧ୍ୟ ସବୁ। ତେଣୁ ଯେଉଁମାନେ ଏଇ ପଥକୁ ଆସୁନାହାନ୍ତି, ସେମାନେ ସେଇ ବସ୍ତୁ ହିଁ ଖାଇବା ପାଇଁ ଭଲ ଲାଗେ ତାଙ୍କୁ, ସେଇଟା ହିଁ ସେମାନେ ଖାଆନ୍ତି। ଆମ ସବୁ କିଛି ଏ ଚର୍ମ ଇନ୍ଦ୍ରିୟ ସବୁବେଳେ ସ୍ପର୍ଶରେ ଗୋଟେ ସୁଖ ତାକୁ ମିଳିଛି ଜନ୍ମ ଜନ୍ମାନ୍ତର ଧରି, ପଶୁ ପକ୍ଷୀ କୀଟ ପତଙ୍ଗ ଆରମ୍ଭ କରି। ତେଣୁ ଇଏ ସ୍ପର୍ଶ କଲେ, ଟଚ୍ କଲେ ତାକୁ ଆନନ୍ଦ ଲାଗେ। ଏ ଆମର ଇନ୍ଦ୍ରିୟ ଗୋଟେ ସେମିତି ତିଆରି କରାଯାଇଛି, ପୁରା ତିଆରି କରାଯାଇଛି। ତେଣୁ ସୁଖ ଦୁଃଖ ଯଦି ଟଚ୍ ନ କରିବ, କରୋନା ହେବନି। ଆଉ ସେଥିପାଇଁ ତ ଡିଷ୍ଟାନ୍ସ ମେଣ୍ଟେନ୍ କରାଗଲା କରୋନାରେ। ସେଥିପାଇଁ ଇନ୍ଦ୍ରିୟ ଆଉ ବିଷୟ ତା ଭିତରେ କିଛିଟା ଡିଷ୍ଟାନ୍ସ ରହିବା ଦରକାର, ନହେଲେ ଦୁଃଖ ସୁଖ ଆସିବ ସେଇଠି। ତେଣୁ ଆମମାନଙ୍କୁ କ'ଣ କୁହାଯାଇଛି? ଯେଉଁ ବିଷୟବସ୍ତୁ ସଂସାରରେ ଅଛି, ଆମ ପାଖରେ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ବିଷୟକୁ ଗ୍ରହଣ କରୁ, କିନ୍ତୁ ତାକୁ ଭକ୍ତି ମାର୍ଗରେ ଅନୁକୂଳ ହେଇ ଗ୍ରହଣ କରୁ। କିଛି ଖାଇବା ଭଗବାନ ଅର୍ପଣ କରି ଖାଇବା, ବାସ୍ ଭଗବାନ ଅର୍ପଣ କରି ଖାଇବା। ସଂସାର କରିବା, କଷ୍ଟରେ ସଂସାର କରିବା।
ତେଣୁ ବିଷୟକୁ ଏଥିପାଇଁ ରଘୁନାଥ ଦାସକୁ ମହାପ୍ରଭୁ କହିଲେ ଅନାସକ୍ତ କି ବିଷୟ ଭୁଞ୍ଜ, ବିଷୟ ଭକ୍ଷଣ କର କିନ୍ତୁ ଅନାସକ୍ତ ହିଁ କର। ଅନାସକ୍ତ ବିଷୟକୁ ଗ୍ରହଣ କର, କିନ୍ତୁ ଆସକ୍ତି ବନ୍ଧନର ମୂଳ କାରଣ। ଅନାସକ୍ତ ଆସିବ କେମିତି ନା ଭଗବାନଙ୍କ ସହିତ ଯୁକ୍ତ ହେଲେ ଅନାସକ୍ତ ଆସିବ। ପରମାର୍ଥ ସହିତ ଯୁକ୍ତ ହେଲେ ହିଁ ଅନାସକ୍ତ ଭାବରେ ଆସିବ। ଯଦି ପରମାର୍ଥ ସହିତ ଯୁକ୍ତ ନ ହେବା ତାହେଲେ ଆସକ୍ତି ଆସିଯିବ, ସେଇଠି ପୁରା ଆସକ୍ତି ଆସିଯିବ। ସୁତରାଂ ଜୀବ ସମୂହ ମାତ୍ରେ ହିଁ ଯେହେତୁ ଭଗବତ ଦାସ, ସେହେତୁ ପରସ୍ପର ବିରୋଧ କରିଲେ ଭଗବତ ଦାସେ ଉଦାସୀନ হইয়া ତାହାদের ଉତ୍ତରୋତ୍ତର ନିଜ ନିଜ କର୍ତ୍ତବ୍ୟ ବିମୁଖତା ହିଁ ପ୍ରବଳ ହେବେ। ଜୀବ ମାତ୍ର ହିଁ ଭଗବାନଙ୍କ ଦାସ। ମହାପ୍ରଭୁ କହିଲେ ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ। ଯଦି ଜୀବମାନେ ଭଗବାନଙ୍କର ଦାସ, ତାହେଲେ ଆଉ ଗୋଟେ ଜୀବକୁ ଆମେ କଷ୍ଟ ଦେବା, ତାହେଲେ ଭଗବାନଙ୍କ ଦାସ ପ୍ରତି କଷ୍ଟ ଦେଲେନି ହେଲା ନା? ଯଦି ସମସ୍ତ ଜୀବ ଭଗବାନଙ୍କର ଦାସ, ଆମେ ଭଗବାନଙ୍କର ଭଜନ କରୁଥିବା କିନ୍ତୁ ଅନ୍ୟ କାହାକୁ କଷ୍ଟ ଦେଉଥିବା, ଯାହାକୁ କଷ୍ଟ ଦେଲେ ସେ ଗୋଟେ ବି ଜୀବାତ୍ମା ନା, ସେ ଭଗବାନଙ୍କର ଦାସ ନା। ତାହେଲେ କ'ଣ ହେବ? ବିରୋଧ, ପରସ୍ପର ବିରୋଧ କଲେ ଭଗବତ ଦାସରେ ଉଦାସୀନ ହେଇବ, ଭଗବାନଙ୍କ ଦାସ ପ୍ରତି ଉଦାସୀନ ଭାବ ଆସିଯିବ, ଆଉ କର୍ତ୍ତବ୍ୟ ବିମୁଖତା ହିଁ ପ୍ରବଳ ହେବ। ନିଜ ନିଜର କର୍ତ୍ତବ୍ୟ ରହିଛି, ଯାହା କରିବା କଥା, ଯେଉଁଥିପାଇଁ ଆମେ ସଂସାରକୁ ଆସିଛେ ସେ ପ୍ରତି ଆମର ବିମୁଖ ଭାବ ଆସିବ, ବହିର୍ମୁଖ ହେଇଯିବା। ଆଉ କୃଷ୍ଣ ବୈମୁଖ୍ୟ ଭାବ ହିଁ ଆମର ସଂସାର ଭିତରେ ଆମକୁ ଭ୍ରମଣ କରାଇବ ଏଇ ମାର୍ଗ ଜଗତରେ ଏଇଟା। ତେଣୁ କାହାର ପ୍ରତି କାହାକୁ ବିରୋଧ କରିବାନି, କାହାର ନିନ୍ଦା କରିବାନି, କାହାକୁ ହତ୍ୟା କରିବାନି, ପ୍ରହାର କରିବାନି, ସମାଲୋଚନା କରିବାନି। ସମସ୍ତେ ଭଗବାନଙ୍କର ଦାସ। ଜଣେ ଚୋରି କରୁଛି, ତାର ସେଠି କର୍ମ ସ୍ୱଭାବ ସେଠି ଚୋରି କଲା। ଜଣେ ସାଧୁ ହେଇଛି, ତାର ସ୍ୱଭାବ ସେଠି ସେ ସାଧୁ ହେଲା। ଉଭୟ ତ ଭଗବାନଙ୍କ ଦାସ ନା, ଯିଏ ଯାହା କର୍ମଫଳ ସବୁ ଭୋଗ କରୁଛନ୍ତି ନା। ଏଣୁ କାହାରି ପ୍ରତି ବିରୋଧ କରିବାନି। ଏଇଟା ହେଲା ପ୍ରକୃତରେ ବୁଦ୍ଧିମାନ ଭଜନର ସୂତ୍ର ଇଏ। କାହାକୁ ବିରୋଧ ନ କରି ବରଂ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବା, ଅନ୍ୟମାନଙ୍କର ତାର କିନ୍ତୁ ଆତ୍ମକଲ୍ୟାଣ ସେଥିପାଇଁ ଚିନ୍ତା କରିବା ଦରକାର। ତେଣୁ ମହାଭାଗବତ ଗଣ ଆତ୍ମବିତ ପ୍ରତ୍ୟକ୍ଷ ଜୀବାତ୍ମାକେ ଭଗବତ ଦାସ ବୋଲି ଜାଣନ୍ତି। ମହାଭାଗବତ ଯେଉଁମାନେ ଆତ୍ମବିତ, ଆତ୍ମାକୁ ଯେଉଁମାନେ ଜାଣିଛନ୍ତି, ଆତ୍ମସାକ୍ଷାତ୍କାର ଆତ୍ମ ଉପଲବ୍ଧି ଯେଉଁମାନଙ୍କର ହେଇଛି, ସେମାନେ ପ୍ରତ୍ୟେକ ଜୀବାତ୍ମାକୁ, ଯେତେ ଜୀବାତ୍ମା ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଆରମ୍ଭ କରି ସମସ୍ତଙ୍କୁ ସେମାନେ ଭଗବାନଙ୍କ ଦାସ ବୋଲି ଜାଣନ୍ତି। ସମସ୍ତେ ଭଗବାନଙ୍କ ଦାସ। ଏଥିପାଇଁ ବୈଷ୍ଣବମାନଙ୍କ ପାଇଁ ଶିକ୍ଷା କାହାକୁ ଉଦ୍ବେଗ ଦେବନି, କାହାକୁ ଦୁଃଖ ଦେବନି, କାହାର ବରଂ ଅନ୍ୟର ସୁଖରେ ସୁଖୀ ହୁଅ, ଅନ୍ୟର ଦୁଃଖରେ ଦୁଃଖୀ ହୁଅ, ବରଂ ଅନ୍ୟ ସୁଖ ଦୁଃଖ ପ୍ରତି ନିଜର କୌଣସି ଚିନ୍ତନ ରଖନି, ସେ ଗୋଟେ ଭଲ କାର୍ଯ୍ୟ। କିନ୍ତୁ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ଦୁଃଖ ଦେବ, କଷ୍ଟ ଠିକ୍ ନୁହେଁ ନା। ତେଣୁ ଦାସଗଣଙ୍କର ପ୍ରଭୁ ସେବା ବ୍ୟତୀତ ଅନ୍ୟ କୌଣସି କୃତ୍ୟ ନାହିଁ। ଆମର କୃତ୍ୟ କେବଳ ଭଗବାନଙ୍କ ସେବା କରିବା। ଇଏ ହେଲା ଦାସର ଏକମାତ୍ର କର୍ତ୍ତବ୍ୟ ହେଉଛି ପ୍ରଭୁଙ୍କର ସେବା, ଆଉ ତ କିଛି ନାହିଁ। ତେଣୁ ମହାପ୍ରଭୁ କହିଲେ ଯଦି ଆମ ପ୍ରତି ଶ୍ରଦ୍ଧା থাকে ସବାକା କୃଷ୍ଣ ବ୍ୟତିରେକ କିଛି ନା ବୋଲିବା, କୃଷ୍ଣ ଛଡ଼ା ଆଉ କିଛି କହିବନି। ସତତଂ ସ୍ମର୍ତ୍ତବ୍ୟ ବିଷ୍ଣୁ, ସବୁବେଳେ ବିଷ୍ଣୁକୁ ସ୍ମରଣ କରିବ। ଦାସର କର୍ମ ହେଉଛି ଭଗବାନଙ୍କ ସେବା, ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା। କିନ୍ତୁ ଭଗବାନଙ୍କ ସେବା ଯେଉଁମାନେ କରୁନାହାନ୍ତି ସେମାନେ ନିଶ୍ଚିତ ରୂପରେ ମାୟାର ସେବା କରିବେ। କାହିଁକିନା ଜଗତରେ କେହି ମାଲିକ ନାହିଁ, ଆମେ ସମସ୍ତେ ଦାସ। ଜଗତରେ କେହି ମାଲିକ ନାହାନ୍ତି, ମାଲିକ ତ ଏକମାତ୍ର ଠାକୁର ଯିଏ। ଯେଉଁମାନେ ସେଇ ଭଗବାନଙ୍କ ପାଖରେ ନିଜର ଦାସ୍ୟତା ସ୍ୱୀକାର କରୁନାହାନ୍ତି ସେମାନେ ନିଶ୍ଚିତ ରୂପରେ ମାୟିକ ଜଗତ ପାଖରେ ନତମସ୍ତକ ହେବେ, ସେମାନେ ଦାସ୍ୟତା ସ୍ୱୀକାର କରିବେ। ସେ ନିଶ୍ଚୟ କାହାର ନା କାହାର ସେବା କରିବେ। ସେମାନେ ଜଣେ ସେବା ନ କରି ରହିପାରେନି।
ତେଣୁ ଭଗବାନଙ୍କ ସେବାରେ ନିଯୁକ୍ତ ହେବାଟା ହେଲା ବୁଦ୍ଧିମାନର କାମ। ଯେଉଁମାନେ ହରି ଭଗବାନଙ୍କ ସେବାରେ ନିଯୁକ୍ତ ହେଉନାହାନ୍ତି, ସେମାନେ ନିଶ୍ଚିତ କାହାର ନା କାହାର ସେବା କରୁଥିବେ, କେଉଁଠି ଜଡ଼ ଦେହରେ ସେବା କରୁଥିବେ, ଶରୀରର ଅମୃତ ଶରୀର ଗୋଟେ ମୃତ ଶରୀର। ତେଣୁ ଦାସମାନଙ୍କର ପ୍ରଭୁ ସେବା ବ୍ୟତୀତ ଅନ୍ୟ କୌଣସି କୃତ୍ୟ ନାହିଁ। ଏଥିପାଇଁ ହନୁମାନ ଯେତେବେଳେ ମୋତିହାର ଦିଆଗଲା, ଛିଣ୍ଡେଇ ଛିଣ୍ଡେଇ ପକାଇଦେଲେ, ଦାନ୍ତରେ ଛିଣ୍ଡୁଛନ୍ତି। ଜାନକୀଜୀ ପଚାରିଲେ, ତମେ ଏତେ ଦୁର୍ଲଭ ବସ୍ତ୍ରକୁ ତମକୁ ନଷ୍ଟ କରୁଛ ନା? ଏ କହିଲେ, ଯେଉଁଠି ରାମ ନାହିଁ ସେଠି ମୋର କାମ ନାହିଁ, ଆଉ ମୁଁ ରାମକୁ ଖୋଜୁଛି କହିଲେ। ମାନେ ପ୍ରତ୍ୟେକ ବସ୍ତ୍ର ସେ ରାମଜୀକୁ ଦେଖୁଥିଲେ, ସେ ଖୋଜୁଥିଲେ। ଯେଉଁଠି ରାମଜୀ ନାହାନ୍ତି ତାଙ୍କ ସହିତ କିଛି କାମ ନାହିଁ। ତେଣୁ ବୈଷ୍ଣବମାନଙ୍କର, ବିଶେଷ କରି ଦାସମାନଙ୍କର ଭଗବତ ସେବା ହିଁ ଦରକାର। ଯେଉଁଠି ଭଗବାନ ନଥିବେ, ଭଗବତ ଭଜନ ନଥିବ, ଭଗବାନଙ୍କର ବୈଷ୍ଣବ ନଥିବେ, ସେଇଠି ରହିକି ଆମ ଜୀବନର ଲାଭ କ'ଣ? କିଛି ମିଳିବନି। ଭଲେ ଭୌତିକ ସୁଖ ଯେତେ ଥାଉ, ଭୌତିକ ଯେତେ ଆଡ଼ଭାନ୍ସ ଥାଉ, ଯେତେ ଯାହା କିଛି ଥାଉ। ଆଚ୍ଛା, ଯେତେ ବଡ଼ ବଡ଼ ଲୋକ ଦେଖନ୍ତୁ, ତାଙ୍କ ଜୀବନରେ ସୁଖ ଗୁଡ଼ିକ କ'ଣ ଅଛି ମୁଁ ବେଳେବେଳେ ବିଚାର କରେ। ସେମାନେ ତ ଯୁଆଡ଼େ ଯିବେ ତାଙ୍କ ପଛରେ ଦୁନିଆ ପୁଲିସ, ନା କ'ଣ, ଦୁନିଆ ପୁଲିସ ପୁରା Z plus U plus କେତେ ଦୁଇ ଚାରିଟା କୁକୁର ଯାଉଥିବ, ବଡ଼ିଗାର୍ଡ଼ ଯାଉଥିବେ, ପୁରା ଗନ୍ ଫନ୍ ଧରିଥିବେ। ସେ ଲୋକଟା କାହା ସହିତ ମିଶି ପାରୁନଥିବ, କାହା ସହିତ ଖାଇପାରୁନଥିବ, ବସି ପାରୁନଥିବ, ଏସି ଭିତରେ ରହୁଥିବ ସବୁବେଳେ, ବନ୍ଦୀ ଜୀବନ ଗୋଟେ, ବନ୍ଦୀ ଜୀବନ ବାସ୍ତବରେ। କିନ୍ତୁ ସେମାନଙ୍କର ଆବଶ୍ୟକତା ଅଛି ସମାଜ ପ୍ରତି। କିନ୍ତୁ ସୁଖ ଜୀବନରେ କ'ଣ ସୁଖ ଅଛି କୁହନ୍ତୁ? ମାନେ ତାଙ୍କର କିଛି ସିକ୍ରେସି କିଛି ରହିବନି, ସବୁବେଳେ ତ ନଜରବନ୍ଦୀ ଭିତରେ ରହୁଥିବ, ପୋଲିସ ଭିତରେ, ଛାଉଣି ଭିତରେ। ସୁଖ ଭୌତିକ ବସ୍ତୁରେ ମିଳେ ବହୁତ ଅପର୍ଯ୍ୟାପ୍ତ ଥିବ, ସବୁକିଛି ତାଙ୍କ ପାଖରେ ଥିବ ବହୁତ। ଆମର ତ ଆମର କ'ଣ ଅଭାବ, ଜୀବ ତ ଅଭାବୀ। ବାହ୍ୟ ଚାକଚକ୍ୟ ଦେଖିଲେ ଆମକୁ ଭଲ ଲାଗେ। ଯେଉଁମାନଙ୍କ କାମନା ବାସନା ପ୍ରବଳ ରହୁଛି, ସେମାନେ ନିଜଠୁ ଅଧିକ ଭୌତିକ ସୁଖରେ ଯେଉଁମାନେ ଥିବେ, ଗାଡ଼ି ଗୁଡ଼ିକେ ଧରିଥିବ, କାର୍ଟେ ଧରିଥିବ, ଫ୍ଲାଇଟ୍ଟେ ଧରିଥିବ, ଭଲ ଘର ଗୁଡ଼ିଏ କରିଦେଇଥିବ ବା ନିଜର କିଛି ଗୋଟେ ଫ୍ୟାସନ୍ ହେଇଥିବ, ଏସବୁ ଦେଖିଲେ ଆମ ଯେଉଁମାନଙ୍କର ସେ ପ୍ରକାର ସ୍ୱରୂପ ଉପଲବ୍ଧି ହେଇନି, ତାଙ୍କ ମନ ଭିତରେ ସେ କାମନା ବଳବତ୍ତର ହେଇଥାଏ ନିଜେ ସେ ପ୍ରକାର ହେବା ପାଇଁ। ଏଇ ପ୍ରତିଯୋଗିତା ହିଁ ସଂସାରରେ ଚାଲିଛି। ଏଇ ପ୍ରତିଯୋଗିତା ରେସ୍ ଚାଲିଛି ଗୋଟେ, ସମସ୍ତେ ସମସ୍ତେ ଓଭରଟେକ୍ କରି ନିଜେ ପ୍ରତିଷ୍ଠିତ ପାଇଁ ସମସ୍ତେ ଚାହୁଁଛନ୍ତି। କିନ୍ତୁ ପାରମାର୍ଥିକ ପଥରେ ଦୌଡ଼ିବା ଦରକାର, ବୁଦ୍ଧିମାନ ତାକୁ କୁହାଯିବ। ଭୌତିକ ଜଗତରେ ଯେତେ ଦୌଡ଼ିଲେ ମଧ୍ୟ ତାର ଏଣ୍ଡିଙ୍ଗ ହେଉଛି ଧକ୍କା ଖାଇବ, ମରିବ ସେ, ନଷ୍ଟ ହେବ ସେ, କରମ ଫଳ ଧରି ସେ ଯିବ ସେ। ତେଣୁ ପରମାର୍ଥ ପଥରେ ଦୌଡ଼ିଲେ ମଧ୍ୟ ପତନ ହେବନି ଏଠି। ଯାବତ ନିର୍ମିଲ୍ୟ ବା ନେତ୍ରେ ନ ସ୍ଖଲତି ନ ପତେ ଦେହ, ଆଖି ବନ୍ଦ କରି ଦୌଡ଼ିଲେ ମଧ୍ୟ ଏଠି ପତନ ନାହିଁ। NH ପୁରା ଭକ୍ତି ମାର୍ଗରେ ଖାଲି ଅପରାଧ ଦୂରେଇ ରହିବା ଦରକାର। ଏଥିପାଇଁ ମହାତ୍ମାଙ୍କ ପାଖରେ ଯେତେ ଅପର୍ଯ୍ୟାପ୍ତ ଧନ ରହିଲେ ମଧ୍ୟ ଗୁରୁବର ପାଖରେ ତାଙ୍କ ଚରଣ ତଳେ କୋଟି କୋଟି ସବୁ ଟଙ୍କା ଲୁଟିଛି। ସାରା ସଂସାର ପ୍ରାୟ ଲୋକ, ହଜାର ହଜାର ଲୋକ ତାଙ୍କ ଚରଣ ସ୍ପର୍ଶ କରି ତାଙ୍କୁ ପୂଜା କରୁଛନ୍ତି, ତାଙ୍କର ଚରଣ ପ୍ରକ୍ଷାଳନ କରି ତାଙ୍କର ଚରଣାଧୌତକୁ ଅମୃତ ହେଲେ ପାନ କରୁଛନ୍ତି। ଏତେ ପ୍ରତିଷ୍ଠା ମିଳୁଛି ସେମାନଙ୍କୁ, ବୈଷ୍ଣବମାନଙ୍କୁ। କିନ୍ତୁ ସେମାନେ ଭିତରେ ଅଛନ୍ତି ପ୍ରତିଷ୍ଠା ଭିତରେ। ଆମର ଜଣେ ମହାତ୍ମା କହୁଥିଲେ, ଗୋଟେ ସଦ୍ଗୁରୁ ପ୍ରାମାଣିକ ସନ୍ଥକୁ ବୈଷ୍ଣବ ଯେଉଁ ପ୍ରତିଷ୍ଠା ମିଳୁଛି ସଂସାରରେ, ସେତିକି ପ୍ରତିଷ୍ଠା ଯଦି କୌଣସି ବହିର୍ମୁଖ ବଦ୍ଧ ଜୀବକୁ ମିଳିବ, ତା ଛାତି ଫାଟିଯିବ, ସେ ସହ୍ୟ କରିପାରିବନି, ସେ ଧାରଣ କରିପାରିବନି। ଗୋଟେ ପ୍ରାମାଣିକ ସନ୍ଥ ଆଚାର୍ଯ୍ୟ ଗୁରୁବର୍ଗ ଜଗତଗୁରୁ ଯେଉଁ ସମ୍ମାନ ମିଳୁଛି, ତାକୁ ଯେଉଁ ଭାବରେ ସବୁ ରଖାଯାଉଛି, ସେତିକି ପ୍ରତିଷ୍ଠା ଯଦି କୌଣସି ବହିର୍ମୁଖ ଲୋକ ଯଦି ମିଳିବ, ସେ ଧାରଣ କରିପାରିବ। ଏମାନେ କାହିଁ ଧାରଣ କରୁଛନ୍ତି? ଏମାନେ ନିଜ ଉପରୁ ନେଉନାହାନ୍ତି ସମ୍ମାନଟା, ଏମାନେ ତାଙ୍କ ଗୁରୁଙ୍କ ଉପରେ ଛାଡ଼ି ଦେଉଛନ୍ତି। ଯାହା କିଛି ଗୁରୁଙ୍କ କୃପା ବା ଭଗବାନଙ୍କ କୃପା। ଇଏ ଗୋଟେ କଲା ଦୁଷ୍ମନ୍ତ କେ ଦୁଷ୍ମନ୍ତ ଗୋ। ହଁ ଭାଇ, ଆସିଲେ ନା? କୋଉଠି ଅଛନ୍ତି? ହଁ, ସେ ଗଲେ, ୱେଟ୍ କରନ୍ତୁ। ହଁ, ସେ ଯାଉଛନ୍ତି, ସେ ଛିଡ଼ା ହୁଅନ୍ତୁ। After complete you inform me.
Come and you send him to me. Huh? ପ୍ରକାର ଦାସଗଣଙ୍କ ପ୍ରଭୁ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ନାହିଁ। ଭଗବାନଙ୍କ ସେବା ହିଁ କରିବା ଦରକାର। ତେଣୁ ସୁତରାଂ ପ୍ରଭୁ ସେବା ପରିତ୍ୟାଗ ପୂର୍ବକ ପରସ୍ପର ପ୍ରଣୟ ବା କଳହେ ତତ୍ପର ହେଲେ ସୁଖ ଦୁଃଖର ଭାଗୀ ହୋଇଥିବେ। ତେଣୁ ଭଗବାନଙ୍କ ସେବାକୁ ଯେଉଁମାନେ ପରିତ୍ୟାଗ କରିଦେଉଛନ୍ତି, ସେମାନେ କ'ଣ କରନ୍ତି? ପରସ୍ପର ଭିତରେ କଳହ କରୁଛନ୍ତି, ପ୍ରୀତିରେ ବାନ୍ଧି ହେଉଛନ୍ତି। ଏ ସଂସାରଟା ସେମିତି। ସଂସାରଟା କ'ଣ? କିଏ କାହାକୁ ଭଲ ଭାଷାକୁ ପ୍ରୀତି କରୁଛି, ତାପରେ କିଛି ଦିନ ପରେ ପ୍ରଳୟ, ପ୍ରଣୟ, ତାପରେ ପ୍ରଳୟ ନା କ'ଣ? ପ୍ରଥମେ ପ୍ରୀତିରେ ପ୍ରଣୟରେ ବାନ୍ଧି ହେଉଛନ୍ତି, ତାପରେ ପ୍ରଳୟ ଆସିଯାଉଛି, ବିଭେଦ ବିଚ୍ଛେଦ ହେଉଛି। ଏ ସଂସାର ଗତି ଏମିତି। କିଏ କାହା ସହିତ ଝଗଡ଼ା କରୁଥିବ, ଶତ୍ରୁ ହେଇଥିବ, କିଏ କାହା ସହିତ ମିତ୍ର ହେଇଥିବ। ଏଇ କାରଣ ହେଉଛି ଭଗବାନଙ୍କ ସେବାରୁ ପରିତ୍ୟାଗ କରିବାରୁ। କାହିଁକିନା ଯିଏ ଆମର ପୋଜିସନ୍ ହେଉଛି ଆମେ ସେବକ, ଆମକୁ ତିଆରି କରାଯାଇଛି ଆମର ଭୂମିକାଟା। କାହାର ସେବା କରିବା? ଭଗବାନଙ୍କ ସେବା କରିବା ଦରକାର। କିନ୍ତୁ ହରି ସେବାରୁ ଯେଉଁମାନେ ବିଚ୍ୟୁତ ହେଉଛନ୍ତି, ସେମାନେ ସଂସାର ଭିତରେ କାହାକୁ ଗୋଟେ ପ୍ରୀତି କରିବେ ଆଉ କାହାକୁ ଗୋଟେ ପ୍ରତି ଶତ୍ରୁତା ଭାବ ରହିବ ତାଙ୍କର। ଏ ଶତ୍ରୁ ମିତ୍ର ଭାବରେ ସେମାନେ ଝଗଡ଼ା କରୁଥିବେ, ସୁଖ ଦୁଃଖରେ ରହୁଥିବେ ସବୁ ସଂସାରରେ। କିନ୍ତୁ ଭଗବାନଙ୍କ ସେବା ଯଦି କରିବ, ଭଗବାନଙ୍କ ସେବାରେ ନିଯୁକ୍ତ ହେଇଥିବ, କୌଣସି କଳହ ନାହିଁ, କୌଣସି ପ୍ରୀତି ନାହିଁ। ଭଗବାନଙ୍କ ସେବାରେ ଯିଏ ଭଗବାନଙ୍କ ଅନ୍ତର ସହିତ ଭଲ ପାଇଥିବ, ସେ କାହିଁକି ହୃଦୟ ଭିତରେ କାହାକୁ ସ୍ଥାନ ଦେବ? ସେ କାହାକୁ ଦେବନି। ଯେଉଁମାନେ ସତ୍ୟ ସତ୍ୟ ଠାକୁରଜୀକି ପ୍ରୀତି କରନ୍ତି, ଅନ୍ୟମାନଙ୍କୁ ପ୍ରୀତି କରନ୍ତି, କିନ୍ତୁ ଶତକଡ଼ା 100% ଯେଉଁମାନେ ଠାକୁରଜୀକି ପ୍ରୀତି କରନ୍ତି, ସେମାନେ ତାଙ୍କ ପ୍ରୀତିର ସେର କାହାକୁ ଦିଅନ୍ତିନି। ଯଦିଓ ଦିଅନ୍ତି ଫର୍ମାଲିଟି, ବାସ୍ ଉପରେ ଉପରେ କର୍ତ୍ତବ୍ୟ ବୋଧରେ ସେମାନେ ଦିଅନ୍ତି, କିନ୍ତୁ ନିଜେ ଭଗବାନଙ୍କୁ ଭଲ ପାଆନ୍ତି ସେମାନେ। ଏହି ପ୍ରକାର ବର୍ଣ୍ଣନା କରାହେଇଛି। ତେଣୁ ହରି ସେବାରୁ ଜଣେ ବିଚ୍ୟୁତ, ପ୍ରଭୁ ସେବା ପରିତ୍ୟାଗ ପୂର୍ବକ ପରସ୍ପର ପ୍ରଣୟ ବା କଳହରେ ମାତୁଛନ୍ତି ସେମାନେ, ଆଉ ସୁଖ ଦୁଃଖରେ ଭାଗି ହେଉଛନ୍ତି। ଏ ପ୍ରଣୟରେ ଗୋଟେ ସୁଖ, କଳହରେ ଦୁଃଖ, ଝଗଡ଼ା ନାହିଁ ସଂସାରରେ, ସଂସାର ଦୁଃଖ। ଏମିତି ଗୋଟେ ପରିବାର ଅଛି ଯେଉଁଠି ଝଗଡ଼ା ନାହିଁ? ଅନାଣ ଏପରା ଗୋଟେ କିଛି ପରିବାର ଗୋଟେ ଅଛି ଯେଉଁଠି ଝଗଡ଼ା ନାହିଁ, କଳହ ନାହିଁ, ଦ୍ୱନ୍ଦ୍ୱ ନାହିଁ। ଏପରା କି ଦାମ୍ପତ୍ୟ ଜୀବନ ଅଛି ସ୍ୱାମୀ ସ୍ତ୍ରୀ ଭିତରେ କଳହ ନାହିଁ। ଏମିତି ପିତା ପୁତ୍ର ଅଛି ଯେଉଁଠି ମତଭେଦ ନାହିଁ। ସଂସାର ତିଆରି ସେ ପ୍ରକାର। ଆମେ କହିବା କ'ଣ ବୈଷ୍ଣବ ସାଧୁ ସଂସାର କ'ଣ କଳହ ନାହିଁ? ସାଧୁ ସଂସାରରେ କଳହ ଅଛି, କିନ୍ତୁ ଏଇ କଳହଟା ଭଗବାନଙ୍କୁ କେନ୍ଦ୍ର କରିକିରି। ଜଣେ ସେବା କରୁନି, ଏଇ ତୁ କାହିଁକି କରୁନୁ, ମୁଁ କରି, ସେବା ପାଇଁ କଳହ ଏଠି। କିନ୍ତୁ ସଂସାରରେ କଳହ ନିଜର ଇନ୍ଦ୍ରିୟ ସୁଖ ପାଇଁ। ତେଣୁ ଇନ୍ଦ୍ରିୟ ସୁଖ ପାଇଁ ଯେଉଁ କଳହ, ଇନ୍ଦ୍ରିୟ ସୁଖ ପାଇଁ ଯେଉଁ ପ୍ରଣୟ, ସେଠିରେ ବନ୍ଧନ ଅଛି। ଠାକୁରଜୀ ପାଇଁ ଯେଉଁ କଳହ, ଠାକୁରଜୀ ପାଇଁ ଯେଉଁ ପ୍ରଣୟ ପ୍ରୀତି, ଏଥିରେ ଭକ୍ତିର ଅଙ୍ଗ ଇଏ ତଫାତ ଏଇଟା ହିଁ ବାସ୍। ସେଥିପାଇଁ କହିଲେ ଭଗବାନଙ୍କ ସେବା। ସେଇଥିପାଇଁ ଯେଉଁ ପରିବାର ଭିତରେ ଭଗବାନଙ୍କ ସେବା କରାଯାଏ, ଯେଉଁ ପରିବାର ସମସ୍ତେ ଭକ୍ତ ହେଇଥାନ୍ତି, ଠାକୁରଜୀଙ୍କ ସେବା କରନ୍ତି, ସେଇଠି ସଂସାର ଧର୍ମ ସେତେଟା ନଥାଏ। ଜାଗତିକ ଧର୍ମ ଝଗଡ଼ା ଝାଟି ସବୁ କଳହ, ସେ ପରସ୍ପର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ, ବୁଝାମଣା ଥାଏ ସେଇଠି। ଯେ ସ୍ୱାମୀ ଭଜନ କରୁଛନ୍ତି, ସ୍ତ୍ରୀ ଭଜନ କରୁଛନ୍ତି, ସେ ବି ବୈଷ୍ଣବ ବୈଷ୍ଣବ, ଇଏ ବି ବୈଷ୍ଣବ। ଯଦି ପୁଅମାନେ ବୈଷ୍ଣବ ବୈଷ୍ଣବ ହେଇଛନ୍ତି, ସଦ୍ଗୁରୁ ଆଶ୍ରିତ ହେଇଛନ୍ତି, ସେଠି ପରସ୍ପର ଗୋଟେ ଭାବର ଆଦାନ ପ୍ରଦାନ ହେଇଥାଏ, ବୁଝାମଣା ଥାଏ ସେଇଠି। ସେ ପରିବାର ବୈକୁଣ୍ଠ ପରିବାର। ସେଇଠି ସବୁବେଳେ ଭଜନ କୀର୍ତ୍ତନ ହେଉଥାଏ, ସେଇଠି ଭଗବାନଙ୍କର ଶାନ୍ତି ସବୁ କିଛି ରହିଛି ସେଇଠି। କିନ୍ତୁ ଯେଉଁଠି ମତଭେଦ ସେଇଠି ହେଇଥାଏ, ଜଣେ ଭକ୍ତ ହେଇଥିବ, ଜଣେ ଅଭକ୍ତ ହେଇଥିବ। ଜଣେ କହୁଥିବ ଚାଲ ମନ୍ଦିରକୁ ଯିବା, ଆଉ ଜଣେ ନାଇଁ ନାଇଁ ବଜାର ଯିବା, ଚାଲିଲା ସେଇଠି ଫାଇଟ୍। ଜଣେ କହୁଥିବ ଆଜି ପ୍ରସାଦ ନେଇ ଆସିବା, ନାଇଁ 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 ରେଷ୍ଟୁରାଣ୍ଟରୁ ନେଇ ଆସିବା। ଏଇ ମତଭେଦ ଫିକ୍ସନ୍ ଯେଉଁ ସୃଷ୍ଟି ହେଇଛି ସଂସାରରେ। ସେଥିପାଇଁ କୁହାଲା ଦୈବବର୍ଣ୍ଣାଶ୍ରମ ଧର୍ମରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ଦରକାର ପରିବାରରେ।
ସେ ପରିବାର ଆନନ୍ଦ ଅଲଗା। ସେଠି ଶାଗ ପଖାଳ ବି ଥାଉ, ଭଜନ। ବେଳେବେଳେ ଏମିତି ହୁଏ, ପରିବାର ଭିତରେ ବୈଷ୍ଣବ ବୈଷ୍ଣବ ଆଶ୍ରିତ ହେଲେ ମଧ୍ୟ ଇଗୋ ଗୋଟେ ଥାଏ। ଗୋଟେ ପୁରୁଷର ପୁରୁଷ ଅଭିମାନ, ସ୍ତ୍ରୀର ସ୍ତ୍ରୀ ଅଭିମାନ। ସେ ଇଗୋ ପ୍ରକୃତି ଶରଣାଗତ ନ ହେଇକି ଜଣେ ଭଜନ ଏମିତି ଅଛନ୍ତି, ଯେଉଁମାନେ ଖାଲି ଗୁରୁ ଆଶ୍ରିତ ହୁଅନ୍ତି, କିନ୍ତୁ କୌଣସି ସତ୍ସଙ୍ଗ କରୁନାହାନ୍ତି, କୌଣସି ଶାସ୍ତ୍ର କଥା ଶୁଣୁନାହାନ୍ତି, କିଛି ନାହିଁ। ସେମାନଙ୍କ ଭିତରେ ଯେଉଁ ଅହଙ୍କାର ରହୁଛି, ଯେଉଁ ଅଭିମାନ ରହୁଛି, ଯେଉଁ ଅନର୍ଥ ସବୁ ରହିଛି, ସେ ସହଜରେ ଦୂରୀଭୂତ ହୁଏନି। ଏଥିପାଇଁ ବେଳେବେଳେ ସେମାନଙ୍କ ଭିତରେ ବି ଭଲେ ବୈଷ୍ଣବ ବୈଷ୍ଣବ ହେଲେ ମଧ୍ୟ ପରସ୍ପର ଝଗଡ଼ା ହେଇଥାନ୍ତି ସେଇଠି, କାରଣ ତାଙ୍କର ଶୋଧନ ହେଇନଥାଏ। ଖାଲି ବାହାରଟା ଛାପ ହେଇଛି, ପରିବର୍ତ୍ତନ ହେଇଛି, କିନ୍ତୁ ଅନ୍ତଃକରଣ ଶୋଧନ ହେଇନଥାଏ। ଏଥିପାଇଁ ସତ୍ସଙ୍ଗର ଆବଶ୍ୟକତା ରହିଛି। ସଦ୍ଗୁରୁ ଆଶ୍ରିତ ହେଲେ ମଧ୍ୟ କିନ୍ତୁ ସାଧୁ ବର୍ତ୍ତମାନ ବର୍ତ୍ତମାନ ନା ସାଧୁ ମାର୍ଗକୁ ଆଶ୍ରୟ କରିବା ଦରକାର। ଆମେ ସାଧୁ ବୃତ୍ତିକି ପାଳନ କରିବା ଦରକାର। ଭଜନ କୀର୍ତ୍ତନ ସବୁ ଆବଶ୍ୟକତା ରହିଛି। ତାହାତେ ପ୍ରଭୁ ସେବା ବଞ୍ଚନା ରୂପ ଅପରାଧ ଆଶାଏ ପ୍ରକୃତ ଉଦ୍ଦେଶ୍ୟ ଭ୍ରଷ୍ଟ ହେଇବା ପଡ଼େ। ଯେଉଁମାନେ ପ୍ରଭୁଙ୍କର ସେବା କରୁନାହାନ୍ତି, ପ୍ରଭୁ ସେବା ପରିତ୍ୟାଗ କରିଦେଉଛନ୍ତି, ପରସ୍ପର ଭିତରେ ପ୍ରଣୟ କଳହ ଭିତରେ ରହୁଛନ୍ତି, ସୁଖ ଦୁଃଖରେ ଭାଗି ହେଉଛନ୍ତି, ସେମାନେ ପ୍ରଭୁ ସେବାରୁ ବଞ୍ଚନା ରୂପ ଅପରାଧ ସୃଷ୍ଟି ହେଲା। ଭଗବାନଙ୍କ ସେବା ନ କଲେ ସେଠି ଅପରାଧ ସୃଷ୍ଟି ହେଲା ସେଇଠି। କାହିଁକିନା ଯିଏ ଆମକୁ ପଠେଇଛନ୍ତି ଜଗତକୁ, ଯିଏ ଆମ ଭିତରେ ଅଛନ୍ତି, ଯିଏ ଆମ ପାଇଁ ସବୁକିଛି ଦେଇଛନ୍ତି ବଞ୍ଚିବା ପାଇଁ, ଦେଖ, ବଞ୍ଚିବା ପାଇଁ ଆଲୋକ ଦେଇଛନ୍ତି, ସୂର୍ଯ୍ୟ ଆଲୋକ। ସୂର୍ଯ୍ୟ ନଥିଲେ ମରିଯାଇଥାନ୍ତେ। ବଞ୍ଚିବା ପାଇଁ ପବନ ଦେଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ। ଏଇ ଟିକିଏ ପବନ ପାଇଁ ଦେଖୁଛ କରୋନାରେ ମିଲିୟନିୟର ବିଲିୟନିୟର ଯାହା ସବୁ ବଡ଼ କରୋଡ଼ପତି ଅରବପତି ଯାହା ମରିଗଲେ ଛାଟି ପିଟି ହେଇକିରି, ପବନ ଟିକେ ମିଳିଲାନି, ଅକ୍ସିଜେନ୍ ମିଳିଲାନି ବୋଲି। କିନ୍ତୁ ଏତେ ବଡ଼ ସବୁ ଦେଇଛନ୍ତି ସେ ଫ୍ରେଶ୍ ସେ ପବନ ବଞ୍ଚିବା ପାଇଁ। ଜଳ ବି ଜୀବନ। ଏସବୁ କ'ଣ ଆମେ ତିଆରି କରିଛେ? ଆଉ ଯେଉଁଠି ବଞ୍ଚି ରହୁଛେ ସେ ମାଟିଟା ବି ଠାକୁରଜୀଙ୍କର। ଯେଉଁଠି ଘର କରିଛେ ଆମେ, ସ୍କାଇଲାର୍କ ବିଲ୍ଡିଂ ତିଆରି କରିଛେ ଆମେ, ସେ ମାଟିଟା ବି ତାଙ୍କର। ଆଉ ଯେଉଁ ମାଟି, ଯେଉଁ ଘର ବି ତିଆରି କରୁଛେ, ଯାହା ବି ସବୁ ତିଆରି କରୁଛେ, ସବୁ ଭଗବାନଙ୍କର ବସ୍ତୁରେ ସବୁ ତିଆରି। ବିଶେଷ କରି ଶରୀରଟା ବି ତାଙ୍କରି ବସ୍ତୁରେ ତିଆରି ହେଇଛି। ଆଉ ଶରୀରଟାକୁ ଆକ୍ଟିଭ କରି ଚେତନା ଶକ୍ତି ଦେଇଛନ୍ତି ଠାକୁରଜୀଙ୍କର ଅଂଶ ଜୀବାତ୍ମା ହିଁ। ସବୁକିଛି ତାଙ୍କର। আমার বলিতে ପ୍ରଭୁ আর କିଛି ନାହିଁ। ଶରୀରକୁ ଜୀବନ ଧାରଣ କରିବା ପାଇଁ ଯାହା ଯାହା ଦରକାର ଆବଶ୍ୟକୀୟ ଉପକରଣ ଭଗବାନ ସବୁ ଖଞ୍ଜିକି ରଖିଛନ୍ତି। ଆଉ ଶରୀର ଭିତରେ ଇନ୍ଦ୍ରିୟ ଗୁଡ଼ିକୁ କ୍ରିୟମାଣ କରିବା ପାଇଁ ଏସବୁ ମେକାନିଜମ୍ ତିଆରି କରିଛନ୍ତି। ଆକୁ ସବୁ ଆକ୍ଟିଭ କରିବା ପାଇଁ ଚେତନା ଶକ୍ତି, ଚାର୍ଜ ଶକ୍ତି ଦେଇଛନ୍ତି। ସେ ଭିତରେ ବି ସେ ଅଛନ୍ତି, ସର୍ବତ୍ର ଅଛନ୍ତି, ବିଗ୍ରହ ରୂପରେ ଅଛନ୍ତି। ଏତେ ସୁବ୍ୟବସ୍ଥା ସେ କରିଛନ୍ତି। ଯଦି ତାଙ୍କ ପ୍ରତି ଆମେ କୃତଜ୍ଞତା ପ୍ରକାଶ ନ କରିବା, ତାଙ୍କୁ ଯଦି ପ୍ରଣାମ ନ କରିବା, ସମ୍ମାନ ନ କରିବା, ତାଙ୍କର ସେବା ନ କରିବା, ତାହେଲେ ଆମ ଭଳିଆ ଅପରାଧୀ କୃତଘ୍ନ କିଏ ଅଛି ଜଗତରେ? କେହି ନାହାନ୍ତି। ବରଂ ଦୁଇ ଖଣ୍ଡ ରୁଟି ଦେବା, ଦୁଇ ପଟ ରୁଟି ଯଦି ଦେବା ହେଲେ କୁକୁରଟା ତାର ମାଲିକ ପୁରା ଜୀବନ ଦେଇକି ସେ ସେବା କରେ, କରୁଛି ନା? ଖାଲି ଦୁଇଟା ଅଇଁଠା ରୁଟି ଖାଇବା ପାଇଁ ଦୁଇ ପଟ ଉଚ୍ଚିଷ୍ଟ ରୁଟି ଯଦି ଦେବା ହେଲେ ବିଚରା କୁକୁର ରାତି ସାରା ଗେଟ୍ରେ ଜଗିଥାଏ, କାରଣ ତା ମାଲିକ ପ୍ରତି ସେ କୃତଜ୍ଞତା ବଫାଦାର ହେଇଥାଏ। କିନ୍ତୁ ଏ ମଣିଷ ସବୁଠୁ କୃତଘ୍ନ। ଇଏ ଯିଏ ସବୁକିଛି ଆମକୁ ଦେଇଛନ୍ତି, ତାଙ୍କ ପ୍ରତି ତାଙ୍କର ସେବା ହେବ ନାହିଁ। ଏ ଦୁର୍ଭାଗ୍ୟର ପରିଚୟ। ଏମାନେ କଷ୍ଟ ପାଇବେନି, କେଉଁମାନେ କଷ୍ଟ ପାଇବେ? କୁକୁର ବରଂ ଦେଖିବାକୁ ଗଲେ କୁକୁରଟାକୁ ଆମଠୁ ଶ୍ରେଷ୍ଠ ଦେଖିବାକୁ ଗଲେ। ତାଠୁ ଶିଖିବା ଦରକାର ଗୋଟେ ସେବକର, ଗୋଟେ ଦାସର କୃତଜ୍ଞତା କି ପ୍ରକାର ଠାକୁରଜୀଙ୍କ ତା ମାଲିକ ପ୍ରତି। ଆମେ ବି ସେତିକି ଜାଣିପାରୁନା। ତେଣୁ ପ୍ରଭୁ ସହ ବଞ୍ଚନା ରୂପ ଅପରାଧ ଆଶାରେ ପ୍ରକୃତ ଉଦ୍ଦେଶ୍ୟରୁ ଭ୍ରଷ୍ଟ। ଆମ ପ୍ରକୃତ ଉଦ୍ଦେଶ୍ୟ କ'ଣ କି? Okay, he gone?
He refused to go to the morning. You see, it's about duty. Maybe 5, 50 is not enough.
Where is now?
They left already. He came with another person, two persons.
Left, huh? Okay. Sound ଶୁଣି ପଳେଇଲା ନା? ତେଣୁ ପ୍ରକୃତ ଉଦ୍ଦେଶ୍ୟ, ଆମ ପ୍ରକୃତ ଉଦ୍ଦେଶ୍ୟ କ'ଣ? ହରିଭଜନ କରିବା। ଭଜିବ ବୋଲି ଆସେ ସଂସାର ଭିତରେ, ଭଜିବା ପାଇଁ ଆମେ ସଂସାରକୁ ଆସିଛେ।
କପିଳ ଭଗବାନଙ୍କର ବିଚାରଧାରା ଯଦି ଆମେ ଦେଖିବା, ଜୀବତତ୍ତ୍ୱ ଗର୍ଭ ଭିତରେ ସେ ସ୍ଥିତି ଜୀବାତ୍ମା ସ୍ତୁତି କରୁଛି ଠାକୁରଜୀଙ୍କୁ ଦେଖିକରି, କହୁଛି ପ୍ରଭୁ ମୁଁ ବହୁତ ଥର ସଂସାରକୁ ଆସିଛି, ବହୁତ ଥର ମୁଁ ସଂସାର ଜନ୍ମଗ୍ରହଣ କରିଛି ମୋର କର୍ମର ବିପାକରେ। ଅନେକ ପ୍ରତି ଯୋନିରେ ପ୍ରତି ଜନ୍ମରେ ମୁଁ ଗୋଟେ ପରିବାର ତିଆରି କରିଛି, ଲହୁ ଲୁହାଣିକି ପ୍ରତି ପରିବାର ସେବା କରିଛି। ମୁଁ ନିଜେ କଷ୍ଟ ସ୍ୱୀକାର କରି ରକ୍ତକୁ ପାଣି କରି ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ରାତି ଦିନ ଅନିଦ୍ରା ରହି ମଧ୍ୟ ମୋ ପରିବାରକୁ ତିଆରି କରିଛି, ପୋଷଣ କରିଛି। କିନ୍ତୁ ଶେଷରେ ମୁଁ ମରିଯାଇଛି, ବୃଦ୍ଧ ହେଇଯାଇଛି, ବାର୍ଦ୍ଧକ୍ୟ ହେଇଯାଇଛି, ମୃତ୍ୟୁ ହେଇଯାଇଛି, ମୃତ୍ୟୁ ପରେ ଆଉଥରେ ଜନ୍ମ ହେଇଛି। ଏ ପ୍ରକାର ଶହ ଶହ ଜନ୍ମ, ହଜାର ହଜାର ଜନ୍ମରୁ ସଂସାରରେ ବିତିଛି। ସବୁ ଜନ୍ମରେ ମୁଁ ଗୋଟେ ପରିବାର ତିଆରି କରିଛି ମୋହରେ। କିନ୍ତୁ ଆଜି ମୋର ଯେଉଁ ଦୁଷ୍ଟ ପରିବେଶ ଭିତରେ, ଏଇ ଯେଉଁ ନର୍କ ସଦୃଶ ମାତୃକୁକ୍ଷିରେ ଯେଉଁ ମୁଁ ଘୂର୍ଣ୍ଣାୟମାନ ହେଉଛି, ଅନ୍ଧକାର ନିବୁଜ କୁକ୍ଷି ଭିତରେ ମୁଁ ରହିଛି, ଏଥିରେ ବିଭିନ୍ନ ପ୍ରକାର କୃମି ଦଂଶନ କରୁଛନ୍ତି, ମଳମୂତ୍ର ଆଦି ଦ୍ୱାରା ମୁଁ ଗ୍ରସିତ ହେଇଛି ଏଇଠି। ଏଇ ପ୍ରକାର ଗୋଟେ ଅସହ୍ୟ ପରିବେଶରେ ମୁଁ ଅଛି। କିନ୍ତୁ ମୋ ପାଖକୁ କେହି ଆସି ମୋତେ ପଚାରୁନାହାନ୍ତି ତୁମେ କେମିତି ଅଛ ବୋଲି। କୌଣସି ଜନ୍ମର କୌଣସି ଆତ୍ମୀୟ ପରିବାର ବର୍ଗ ମୋତେ ଆସି ପଚାରୁନାହାନ୍ତି, ଦେଖା ଦେଉନାହାନ୍ତି। କିନ୍ତୁ ପ୍ରଭୁ ମୁଁ ତୁମକୁ ଡାକିନି, ତୁମକୁ କେବେ ଭଜନ କରିନି, ତୁମର କେବେ ବି ସେବା କରିନି, ତୁମ ପ୍ରତି କେବେ କୃତଜ୍ଞତା ପ୍ରକାଶ କରିନି, ଆଉ ଭଲେ ବିରୋଧ କରିଛି, ତଥାପି ତୁମ ପାଖରେ ଅଛ ନା। ଭିତରେ ସେ ଦେଖୁ ଭଗବାନ ପରମାତ୍ମା ସେ ଦେଖୁଥାଏ ନା, ମୁଁ ପ୍ରଭୁ ମୁଁ ତ ମୋ କର୍ମଫଳ ଭୋଗ କରିବା ପାଇଁ ଏ ପ୍ରକାର ଗୋଟେ ନର୍କ ଯନ୍ତ୍ରଣା ଭୋଗ କରୁଛି, କିନ୍ତୁ ତୁମେ ତ ଭଗବାନ ନା, ତୁମେ ବି ମୋ ପାଖରେ ଅଛ। ତେଣୁ ତୁମ ସଦୃଶ ତୁମ ଭଳି ବନ୍ଧୁ ମୋର କେହି ନାହିଁ ମହାରାଜ। ତେଣୁ ପ୍ରତିଜ୍ଞା କରୁଛି ମୁଁ ସେ ଜନ୍ମ ହୋଇ ତୁମରି ସେବା କରିବି। କିନ୍ତୁ ସେ ମରି ଜନ୍ମ ହେଲା ପରେ ସେ ସଂସାରକୁ ଭଲ ପାଇଛି, ନିଜର ମରୁଛି, ସେ ଭ୍ରଷ୍ଟ ହେଇଯାଇଛି, ନିଜର ଉଦ୍ଦେଶ୍ୟରୁ ଚ୍ୟୁତ ହେଇଯାଇଛି। ଏ ହେଉଛି ଆମ ସଂସାର ଦୁରାବସ୍ଥା ଲୋକମାନଙ୍କର। ତେଣୁ ଜୀବାତ୍ମା ଗଣର ପରସ୍ପର ଏ ପ୍ରଭୁ ସେବା ବଞ୍ଚନା ରୂପ ଅପରାଧ ଆଶାରେ ଯେତେବେଳେ ପ୍ରଭୁଙ୍କ ସେବାରୁ ବଞ୍ଚିତ ହେଇଯିବ, ଅପରାଧ ଆସିଗଲା, ତାହେଲେ ପ୍ରକୃତ ଉଦ୍ଦେଶ୍ୟ ତାର ଭ୍ରଷ୍ଟ ହେଇଯିବ, ଉଦ୍ଦେଶ୍ୟରୁ ସେ ଚ୍ୟୁତ ହେଇଗଲା, ପତନ୍ତି ଅଧଃ କୁହାଗଲା। ଜୀବାତ୍ମା ଗଣଙ୍କର ପରସ୍ପର ଆତ୍ମଜ୍ଞାନ ପରମାତ୍ମାର ସହିତ ସମ୍ବନ୍ଧଯୁକ୍ତ ବିଚାରେ ମିତ୍ରତା ଉତ୍ପାଦନ କରେ। ଜୀବାତ୍ମା ପରସ୍ପର ଆତ୍ମଜ୍ଞାନ, ଜୀବାତ୍ମା ମାନଙ୍କର ପରସ୍ପର ଜୀବାତ୍ମାମାନଙ୍କ ସହିତ ଯେଉଁ ଆତ୍ମାର ଆତ୍ମାର ସମ୍ବନ୍ଧ ରହିଛି, ସେ ଗୋଟେ ଭଗବାନଙ୍କ ଦାସ, ଆମେ ଗୋଟେ ଭଗବାନଙ୍କ ଦାସ, ସେ ଗୋଟେ ବୈଷ୍ଣବ, ଆମେ ବି ବୈଷ୍ଣବ ଭକ୍ତ। ଏ ଯେଉଁ ଭକ୍ତ ଭକ୍ତ ଭିତରେ ଯେଉଁ ସମ୍ବନ୍ଧ ରହୁଛି ନା, ଏଠି ପରମାତ୍ମା ସହିତ ସମ୍ବନ୍ଧଯୁକ୍ତ ବିଚାର ମିତ୍ରତା ଉତ୍ପାଦନ କରେ। ଏଠି ମିତ୍ରତା ହେବା ଆସିଲା କାହିଁକି ନା ସେ ବି ପରମାତ୍ମାଙ୍କର ଅଂଶ, ଆମେ ବି ପରମାତ୍ମାଙ୍କର ଅଂଶ। ଏଇ ଭାବରେ ଗୋଟେ ବନ୍ଧୁତା ସୃଷ୍ଟି ହେଲା। ଆକୁ କୁହାଗଲା ଆତ୍ମୀୟ। ଏ ଶରୀରରୁ ତିଆରି ବସ୍ତୁକୁ ଶରୀରକୁ ଆତ୍ମୀୟ କୁହାଯାଏନି। ଯଦି ଶରୀର ଭିତରେ ଗୋଟେ ଆତ୍ମା ଅଛି, ସେ ଆତ୍ମାଟା ହେଉଛି ପରମାତ୍ମାଙ୍କର ଅଂଶ। ଆମ ଭିତରେ ଜୀବାତ୍ମା ଅଛି, ଆମେ ବି ଭଗବାନଙ୍କର ଅଂଶ। ଏଇ ଭାବରେ ଅନ୍ୟ ଜୀବାତ୍ମା ସହିତ ଆମର ସମ୍ବନ୍ଧ ଆସିଲା, ତାଙ୍କ ଭିତରେ ମିତ୍ରତା ଭାବ ଆସିଲା। ତେଣୁ ଶତ୍ରୁ ଭାବ କାହାକୁ କରିବା କଥା ନୁହେଁ। ସୁତରାଂ କ୍ରୋଧର ଦ୍ୱାରା ନିଜର ଓ ପରର କ୍ଷତି କରିବା କର୍ତ୍ତବ୍ୟ ନୁହେଁ। କ୍ରୋଧ କରିକି କାହାର କ୍ଷତି କରିବା ଠିକ୍ ନୁହେଁ। କ୍ରୋଧ କରିକି ଦାନ୍ତଟା ଉପାଡ଼ ଦେବା ଠିକ୍ ନୁହେଁ, ସେ ଜିହ୍ୱାଟାକୁ କାଟିଲା ବୋଲି। ଆଉ କ୍ରୋଧ କରି ଜିହ୍ୱାଟାକୁ ଗାଳି କରିବା ଠିକ୍ ନୁହେଁ, କାହିଁକି ଦାନ୍ତ ଦ୍ୱାରା କଟିଲୁ ବୋଲି। ତେଣୁ କାହାକୁ ନିଜର ବା ପରର କ୍ଷତି କରିବା ଠିକ୍ ନୁହେଁ। ନିଜର କ୍ଷତି କରିବନି କି ପରର କ୍ଷତି କରିବନି। କ୍ରୋଧାନ୍ୱିତ ଢଳା କଲେ ନିଜର ଲାଇନ୍ କକ୍ଷଚ୍ୟୁତ ହେଇଯିବ, ନିଜର ସ୍ଥାନଚ୍ୟୁତ ହେଇଯିବ। ଶ୍ରୀ ରାଧେ ଗ। ପ୍ରସଙ୍ଗ ମାନେ ଭିତରୁ ନେବା ଦରକାର।